ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜିକେ କ୍ଲାସ୍ ନମ୍ବର 37ରେ ଆପଣମାନଙ୍କୁ ସ୍ୱାଗତ। ତ ଏ କ୍ଲାସ୍ରେ ଆମେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ very very important marathon class କରିବା। ତ ଟାଇମ୍ ଲାଗିବ କ୍ଲାସ୍କୁ, କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ରୂପେ ଫଳପ୍ରଦ ହେବ। ତ ପାନାସିଆ ଅଫ୍ ଜିକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପାନାସିଆ ମିନିଂ ଆପଣମାନେ ସର୍ଚ୍ଚ କରିବେ। ଯେଉଁମାନେ ଜାଣିଛନ୍ତି ସେମାନେ ଇଂଲିଶ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସର୍ଚ୍ଚ କରନ୍ତୁ ଡିକ୍ସନାରୀରେ ପାନାସିଆ ମିନିଂ କ'ଣ। Which award is given to recognize distinguished service of high order to the nation? ତ ଏଠି ପ୍ରଶ୍ନ ପଚାରିଲା ଯେ ଏମାନଙ୍କ ମଧ୍ୟରୁ କେଉଁ ଆୱାର୍ଡ଼ଟା ଦିଆଯାଉଛି distinguished service of high order ପାଇଁ? ତ ଅପସନ୍ ଏ ରହିଲା ପଦ୍ମଶ୍ରୀ, ପଦ୍ମଭୂଷଣ, ଭାରତରତ୍ନ, ପଦ୍ମବିଭୂଷଣ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ପଦ୍ମଭୂଷଣ। ତ ୟା ସମ୍ପର୍କିତ ଆମେ କିଛି ଆୱାର୍ଡ଼, କିଛି ରିଲେଟିଭ୍ ତଥ୍ୟ ଜାଣିବା। ତ ଫାଷ୍ଟ, ବର୍ତ୍ତମାନ ପଦ୍ମ ବିଭୂଷଣ ପାଇଛନ୍ତି କେତେ ଜଣ? ଛଅ ଜଣ ପାଇଛନ୍ତି ପଦ୍ମବିଭୂଷଣ, second highest award in India. First highest କେଉଁଟା ରହୁଛି? ଫାଷ୍ଟ ରହୁଛି ପଦ୍ମ, ସରି, ଭାରତ ରତ୍ନ ରହୁଛି ଫାଷ୍ଟରେ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତ ତାପରେ ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ରହୁଛି? ପଦ୍ମ ବିଭୂଷଣ। ପଦ୍ମବିଭୂଷଣ ପାଇଛନ୍ତି କେତେ ଜଣ? ଛଅ ଜଣ ପାଇଛନ୍ତି। ସେଭଳି ପଦ୍ମଭୂଷଣ କେତେ ଜଣ ପାଇଛନ୍ତି? ଆମର ପଦ୍ମଭୂଷଣ ପାଇଛନ୍ତି କେତେ ଜଣ? ପଦ୍ମଭୂଷଣ ପାଇଛନ୍ତି ନଅ ଜଣ। ପଦ୍ମଭୂଷଣ ନଅ ଜଣ। ସେହିପରି ଆପଣ 107 ଜଣ ପାଇଛନ୍ତି ପଦ୍ମଶ୍ରୀ ପାଇଛନ୍ତି 107 ଜଣ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ପଛରେ ଏଠି ପ୍ରଶ୍ନ ହେଲା, distinguished service of high order ପାଇଁ ମିଳୁଛି ଆମର ପଦ୍ମଭୂଷଣ ଯଦି, ପଦ୍ମବିଭୂଷଣ କ'ଣ ପାଇଁ ମିଳୁଛି? ପଦ୍ମଭୂଷଣ ମିଳୁଛି exceptional and distinguished service ପାଇଁ ମିଳୁଛି କ'ଣ ଆମର ପଦ୍ମଭୂଷଣ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Who was the Mughal emperor of India during revolt of 1857? ତ 1857ରେ ଆମର କାହାକୁ କାହାକୁ, ସରି, କିଏ ଥିଲା ମୁଗଲର ବାଦଶାହ? ତ ଅପସନ୍ ଏ ରହିଲା ବାହାଦୁର ଶାହ ଜାଫର, ମହମ୍ମଦ ଶାହ, ଖାନ ଅବଦୁଲ ଗଫର ଖାନ, ୱାଜିଦ ଅଲି ଶାହ। ୱାଜିଦ ଅଲି ଶାହ, ଖାନ ଅବଦୁଲ ଗଫର ଖାନ, ମହମ୍ମଦ ଶାହ ନା ବାହାଦୁର ଶାହ ଜାଫର? 1857 ରିଭୋଲ୍ଟ, ସେପୟ ମ୍ୟୁଟିନି ବା ଆମର କ'ଣ ସେପୟ ମ୍ୟୁଟିନି ବା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ତ କିଏ ଥିଲେ ସେତେବେଳେ? ଅପସନ୍ ଏ, ବାହାଦୁର ଶାହ ଜାଫର ଥିଲେ ମୁଗଲ ଏମ୍ପରର ସେ ସମୟରେ ଥିଲେ। ତ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଆମର ଇମ୍ପୋର୍ଟାଣ୍ଟ ବ୍ୟକ୍ତି କାହା ସହିତ ଜଡ଼ିତ, ଯାହା ସହିତ ଆମର ଏଇ ଆମର ଜଡ଼ିତ ହେଉଛନ୍ତି ରିଭୋଲ୍ଟ 1857 ସହିତ। ତ ଝାନ୍ସୀ ସହିତ କିଏ ଝାନ୍ସୀରେ ରିଭୋଲ୍ଟ କରୁଥିଲେ? ଝାନ୍ସୀ ରାନୀ ଲକ୍ଷ୍ମୀବାଇ, ଏକ ମନେ ରଖିଲେ। ତାନ୍ତିଆ ତୋପେ ମନେ ରଖିବେ, ତାନ୍ତିଆ ତୋପେ। ତାନ୍ତିଆ ତୋପେ କେଉଁଠି କରିଥିଲେ? ତାନ୍ତିଆ ତୋପେ କରିଥିଲେ କାନପୁରରୁ ରିଭୋଲ୍ଟ ଲିଡ୍ କରିଥିଲେ। ସେହିପରି ନାନା ସାହେବ, ନାନା ସାହେବ ଇଏ ବି ମଧ୍ୟ କରିଥିଲେ କେଉଁଠୁ? କାନପୁରରୁ ଲିଡ୍ କରିଥିଲେ। ଦିଲ୍ଲୀରୁ ଲିଡ୍ କରିଥିଲେ ଇଏ ଆମର ବାହାଦୁର ଶାହ ଜାଫର। ୟାଙ୍କର ଆମର କ'ଣ ଥିଲେ? ୟାଙ୍କର ଥିଲେ ଜଣେ ଜେନେରାଲ, ସେ ତାଙ୍କ ନାଁ ଥିଲା ଜେନେରାଲ ବଖ୍ତ ଖାନ। ଇଏ କେଉଁଠୁ କରିଥିଲେ? ଇଏ ଦିଲ୍ଲୀରୁ ଲିଡ୍ କରିଥିଲେ ବଖ୍ତ ଖାନ। ଦେନ୍ ଆଉ କିଏ ରହିଲା? ଆହ୍ଲାବାଦରୁ। ଆହ୍ଲାବାଦରେ ଲିଡ୍ କରିଥିଲେ ମୁଲାବି ଲିଆକତ ଅଲି। ଆହ୍ଲାବାଦରେ ମୁଲାବି ଲିଆକତ ଅଲି। ସେଇଭଳି ଆମର ଲକ୍ଷ୍ନୌରେ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ, ଲକ୍ଷ୍ନୌରେ କରିଥିଲେ ବେଗମ ହଜରତ ମହଲ। ବେଗମ ହଜରତ ମହଲ, ଏଗୁଡ଼ାକ ମନେ ରଖିବେ। ନେକ୍ସଟ ଆଉ ଜଣେ ବଞ୍ଚିଗଲେ, ସିଏ ହେଲେ ବିହାର। ଏଇଟା ବି ଏକ୍ଜାମ୍ରେ ପଡ଼େ। ବିହାରରେ ଲିଡ୍ କରିଥିଲେ କୁନବର ସିଂ। କୁନବର ସିଂ ଇମ୍ପୋର୍ଟାଣ୍ଟ, ମନେ ରଖିଲେ। 1857ଟାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ। ତ First War of Independence 1857 ବୁକ୍ଟା ଲେଖିଥିଲେ କିଏ? ଆମର ବି ଡି ସାବରକର, ବିନାୟକ ଦାମୋଦର ସାବରକର ଲେଖିଥିଲେ 1857 First War of Independence। ଏଇ ବହି ବୁକ୍ଟା ଲେଖିଥିଲେ କିଏ? ବି ଡି ସାବରକର, ବିନାୟକ ଦାମୋଦର ସାବରକର। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which is most populated city in India as per 2011 census? ତ କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ। ତ 2011 ସେନ୍ସସ୍ ଅନୁସାରେ ସବୁଠାରୁ most populated city in India ହେଲା ଅପସନ୍ ସି, ମୁମ୍ବାଇ। ତ ଏଠି ମୋର ପ୍ରଶ୍ନ, most populated city in world କେଉଁଟା? ଆପଣମାନେ ସେଇଟା କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା।
Name the member of Constituent Assembly of India who said the preamble to the Constitution expresses what we had thought or dreamed so long. ତ କହିଲେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଜଣେ ସଦସ୍ୟ କ'ଣ କହିଥିଲେ ଯେ ଆମର ଯେଉଁ ପ୍ରିଆମ୍ବେଲ୍ ହେଉଛି, ସମ୍ବିଧାନର ପ୍ରିଆମ୍ବେଲ୍ ଯେଉଁଟା ହେଉଛି, ସିଏ ହେଉଛି ଆମ କନଷ୍ଟିଚ୍ୟୁସନ୍ ପାଇଁ ଆମର ଯେଉଁଟା ଆମେ ଚିନ୍ତା କରୁଥିଲେ ଏବଂ ଯେଉଁଟା ବହୁତ ଦିନ ଆଗରୁ ସ୍ୱପ୍ନ ଦେଖିଥିଲେ, ସେଇଟାକୁ ସାକାର କରୁଛି। ତ ଅପସନ୍ ଏ ରହିଲା କେ ମୁନ୍ସି କହିଥିଲେ, ନା ଗୋପାଳ ସ୍ୱାମୀ ଆୟାଙ୍ଗର, ନା ଆଲାଦି କୃଷ୍ଣସ୍ୱାମୀ ଆୟର, ନା ବି ଆର୍ ଆମ୍ବେଦକର। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ସାର୍ ଅଲ୍ଲାଦି କୃଷ୍ଣସ୍ୱାମୀ ଆୟର କହିଥିଲେ କି preamble of our Constitution expresses what we had thought or dreamed so long. Next ପ୍ରଶ୍ନ ହେଲା, the phenomenon in which electric current is generated by varying magnetic fields is called. ତ ଇଲେକ୍ଟ୍ରିକ୍ କ'ଣ ଦେଲା? Electric current is generated by varying magnetic field, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ଅପସନ୍ ଏ ରହିଲା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ନା କରୋନା, ନା ଇଲେକ୍ଟ୍ରୋନେଗେଟିଭିଟି, ନା ପରମିଆବିଲିଟି। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କୁହାଯାଏ। କରୋନା କ'ଣ? କରୋନା ଆପଣ ଜାଣିଛନ୍ତି, କରୋନା ହେଉଛି ରୋଗ ନୁହେଁ। କରୋନା ହେଉଛି, ଆପଣ ଜାଣିଛନ୍ତି, ଯେଉଁ ଆମର ଚନ୍ଦ୍ରମା ଦେଖିଥିବେ, ଚନ୍ଦ୍ରମାର ଚାରିପାଟରେ ଆମର ପୂର୍ଣ୍ଣିମା ହେଲେ ଚାରିପାଖରେ ଯେଉଁ ତାର ବଳୟ ଲାଗିଥାଏ, ସେଇଟାକୁ କୁହାଯାଏ କରୋନା। ହେଲା। ନେକ୍ସଟ ପ୍ରଶ୍ନ କରିବା। Which country has won its maiden Thomas Cup title in May 2022? ତ ଥୋମାସ୍ କପ୍ ଆପଣ ଜାଣିଛନ୍ତି କାହା ପାଇଁ ଦିଆଯାଏ? ଥୋମାସ୍ କପ୍ ଆଉ ଉବର କପ୍ କାହା ପାଇଁ ଦିଆଯାଏ? ଉବର କପ୍ ଦିଆଯାଏ ବ୍ୟାଡ଼ମିଣ୍ଟନ ପାଇଁ। ଥୋମାସ୍ କପ୍ରେ କିଏ ମେ 2022ରେ ଟାଇଟଲ୍ ୱିନର ହେଇଥିଲା? ତ ଅପସନ୍ ଡି, ଇଣ୍ଡିଆ ହେଇଥିଲା ଥୋମାସ୍ କପ୍ର ୱିନର। ତ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ ପର୍ସନ୍ ବ୍ୟାଡ଼ମିଣ୍ଟନ ମନେ ରଖିବେ: ଲକ୍ଷ୍ୟ ସେନ, କିଦାମ୍ବି ଶ୍ରୀକାନ୍ତ, ଗାୟତ୍ରୀ ଗୋପୀଚାନ୍ଦ, ସାଇନା ନେହୱାଲ, ପି ଭି ସିନ୍ଧୁ। ତ ଏଇଗୁଡ଼ାକ ହେଲେ ସବୁ ଇମ୍ପୋର୍ଟାଣ୍ଟ ଆମର sports person in badminton. Next ପ୍ରଶ୍ନ ହେଲା, who among the following attended the Calcutta session of Indian National Congress in 1886 on behalf of National Society of Baleswar? ତ ନ୍ୟାସନାଲ୍ ସୋସାଇଟି ଅଫ୍ ବାଲେଶ୍ୱର ତରଫରୁ 1886ରେ ହୋଇଥିବା INC, Indian national କଂଗ୍ରେସର ଆମର କାଲକାଟା ସେସନରେ କିଏ ଅଧିଗ୍ରହଣ କରିଥିଲେ? ତ ଏ ଅପସନ୍ ଏ ରହିଲା ମଧୁସୂଦନ ଦାସ, ରାଜା ବୈକୁଣ୍ଠନାଥ, ଗୌରୀଶଙ୍କର ରାୟ, ରାଜା ସୁଢଳ ଦେବ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ରାଜା ବୈକୁଣ୍ଠନାଥ। କ'ଣ କରିଥିଲେ? 1886ରେ କଂଗ୍ରେସରେ କାଲକାଟା ସେସନରେ ଜଏନ୍ କରିଥିଲେ। ତ ରହିଲା, ତ 1885ରେ ଆମର କ'ଣ ଗଢ଼ା ହେଇଥିଲା? ଫାଷ୍ଟ ସେସନ୍ ହେଇଥିଲା, ଯେଉଁଟାକି INC, Indian National Congress ଗଢ଼ା ହେଇଥିଲା। ଗଢ଼ିଥିଲା କି? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ନେକ୍ସଟ ପ୍ରଶ୍ନ ହେଲା, which of the following movement was also known as Red Shirt Movement? ତ ରେଡ୍ ସର୍ଟ ମୁଭମେଣ୍ଟ କାହାକୁ କୁହାଯାଏ? ରେଡ୍ ସାର୍ଟ ମୁଭମେଣ୍ଟ। ତ red shirt movement, option A ରହିଲା ଖୁଦାଇ ଖିଦମତଗାର movement, Wahhabi movement, Aligarh movement, Self Respect Movement. ଦେଖନ୍ତୁ, ଖୁଦାଇ ଖିଦମତଗାର ମୁଭମେଣ୍ଟକୁ କୁହାଯାଏ ରେଡ୍ ସାର୍ଟ ମୁଭମେଣ୍ଟ। କିଏ ଷ୍ଟାର୍ଟ କରିଥିଲା? ତ ମନେ ରଖିବେ, ସୀମାନ୍ତ ଗାନ୍ଧୀ। କାହାକୁ କୁହାଯାଏ? ସୀମାନ୍ତ ଗାନ୍ଧୀ, ଫ୍ରଣ୍ଟିୟର ଗାନ୍ଧୀ। ସୀମାନ୍ତ ଗାନ୍ଧୀ କ'ଣ ଲେଖାଯାଏ? ଫ୍ରଣ୍ଟିୟର ଗାନ୍ଧୀ। ତ ଫ୍ରଣ୍ଟିୟର ଗାନ୍ଧୀ କିଏ? ଖାନ ଅବଦୁଲ ଗଫର ଖାନ। ନେକ୍ସଟ ପ୍ରଶ୍ନ, which of the following state government has constituted a state level committee for vulture conservation in October 2022? ତ ଅକ୍ଟୋବର 2022ରେ ଆମର ଭଲଚର କନଜରଭେସନ୍ ପାଇଁ, ଆମର ଶାଗୁଣା କନଜରଭେସନ୍ ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେଟ୍ ଲେଭେଲ୍ କମିଟି ଗଢ଼ିଥିଲା? ତ ଅପସନ୍ ଏ ରହିଲା ନାଗାଲାଣ୍ଡ, ମଧ୍ୟପ୍ରଦେଶ, ୱେଷ୍ଟ ବେଙ୍ଗଲ, ତାମିଲନାଡ଼ୁ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ତାମିଲନାଡ଼ୁ। ତ ତାମିଲନାଡ଼ୁର ବର୍ତ୍ତମାନ CM କିଏ ଅଛନ୍ତି ଆଉ ତାମିଲନାଡ଼ୁର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ସେଟା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତାମିଲନାଡ଼ୁର କ୍ୟାପିଟାଲ ହେଲା ଆମର ଚେନ୍ନାଇ। ତାମିଲନାଡ଼ୁର କ୍ୟାପିଟାଲ ହେଲା ଚେନ୍ନାଇ। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମନେ ରଖି। ତାମିଲନାଡ଼ୁ କ୍ୟାପିଟାଲ ତ ଇମ୍ପୋର୍ଟାଣ୍ଟ ନୁହେଁ, ଗଭର୍ଣ୍ଣର କିଏ ଆଉ ଆମର CM କିଏ, ଏଇଟା କରେଣ୍ଟ ଆଫେୟାର ଜିନିଷ ଗୁଡ଼ାକ, ଏଗୁଡ଼ାକ ମେନଲି ଏକ୍ଜାମରେ ପଡ଼େ। ନେକ୍ସଟ ପ୍ରଶ୍ନ ହେଲା, who among the following Started the daily newspaper National Herald in 1938? ତ ବର୍ତ୍ତମାନ ନ୍ୟାସନାଲ୍ ହେରାଲ୍ଡଟା କାହାର ଯାଉଛି? ବର୍ତ୍ତମାନ ଯାଉଛି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ଅଣ୍ଡର ଯାଉଛି ନ୍ୟାସନାଲ୍ ହେରାଲ୍ଡ ନ୍ୟୁଜ୍ ପେପରଟା। 1938ରେ କିଏ ଗଢ଼ିଥିଲା? ଅପସନ୍ ଏ ରହିଲା ରାଜା ରାମମୋହନ ରାୟ, ଦାଦାଭାଇ ନାରୋଜୀ, ଦେବେନ୍ଦ୍ରନାଥ ଟାଗୋର, ଜବାହରଲାଲ ନେହେରୁ। ତ ନ୍ୟାସନାଲ୍ ହେରାଲ୍ଡଟା କିଏ କରିଥିଲା? ତ ଅପସନ୍ ଡି, ଜବାହରଲାଲ ନେହେରୁ ଗଢ଼ିଥିଲେ ନ୍ୟାସନାଲ୍ ହେରାଲ୍ଡ ନ୍ୟୁଜ୍ ପେପର। ନେକ୍ସଟ ପ୍ରଶ୍ନ, Who was the last Viceroy of British India? Last Viceroy କିଏ? ଫାଷ୍ଟ ଭାଇସରୟ କିଏ? ଫାଷ୍ଟ ଭାଇସରୟ ହେଲେ ଲର୍ଡ଼ କ୍ୟାନିଂ। ମନେ ରଖିବେ, 1858, first Viceroy Lord Canning, Viscount of Canning ତାକୁ। ଦେନ୍ ନେକ୍ସଟ ଅପସନ୍ ହେଲା କର୍ଜନ, ୱାବେଲ, ରେଡକ୍ଲିଫ୍, ମାଉଣ୍ଟ ବ୍ୟାଟେନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ମାଉଣ୍ଟ ବ୍ୟାଟେନ୍। ତ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଲେ ଆମର କ'ଣ? Last Viceroy of British India. Next ପ୍ରଶ୍ନ, Where was the first session of Indian National Congress held? ତ first session of Indian National କଂଗ୍ରେସଟା କେଉଁଠି ହେଲ୍ଡ କରାଯାଇଥିଲା? ତ ଏଇଟା ପଚାରୁଛି ପ୍ରଶ୍ନ। ତ ଅପସନ୍ ଏରେ ହେଲା ବମ୍ବେ, ଅପସନ୍ ବିରେ ଦେଲା ମାଡ୍ରାସ, ଅପସନ୍ ସିରେ ଦେଲା ଡେଲି, ଅପସନ୍ ଡିରେ ଦେଲା ମିରଟ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ, ବମ୍ବେ। 1885ରେ ଗଢ଼ାଇଥିଲା, ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା ଗଢ଼ା ହେଇଥିଲା। ଡବ୍ଲ୍ୟୁ ସି ବାନାର୍ଜୀ ତାର ଫାଷ୍ଟ ପ୍ରେସିଡେଣ୍ଟ, ଫାଷ୍ଟ ସେସନର ପ୍ରେସିଡେଣ୍ଟ ଥିଲେ। କେଉଁଠି କରାଯାଇଥିଲା ଇଏଟା? ବମ୍ବେରେ କରାଯାଇଥିଲା। କେଉଁଠିରେ କରାଯାଇଥିଲା? ଗୋକୁଲ ଦାସ ତେଜପାଲ କଲେଜ, ଗୋକୁଲ ଦାସ ତେଜପାଲ କଲେଜ। 72, 72 ଜଣ ଡେଲିଗେଟ୍ସ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ୟାର ମନେ ରଖିପାରିବେ। ନେକ୍ସଟ ପ୍ରଶ୍ନ, Rupar wetland is located in the state? ତ ରୁପାର ୱେଟଲ୍ୟାଣ୍ଡ କେରଳ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ପଞ୍ଜାବରେ ଅଛି ରୁପାର ୱେଟଲ୍ୟାଣ୍ଡଟା। ଓଡ଼ିଶାରେ କ'ଣ କ'ଣ ୱେଟଲ୍ୟାଣ୍ଡ ଆମର ଅଛି? ଆମର ୱେଟଲ୍ୟାଣ୍ଡ, ଆମର ରାମସାର ସାଇଟ୍ କ'ଣ କ'ଣ ଅଛି? ତ ରାମସାର ସାଇଟ୍ ଅଛି ଚିଲିକା, ଅଂଶୁପା, ଦେନ୍ ଆଉ କ'ଣ ରହିଲା? ତାମ୍ପାରା, ହୀରାକୁଦ, ସାତକୋଶିଆ ଗର୍ଜ। ତ ଏଇଗୁଡ଼ାକ ରହିଲା, 1, 2, 3, 4, 5। ତ ଆଉ ଗୋଟେ ରହିଲା, ଆଉ ଗୋଟେ କ'ଣ? ଆପଣମାନେ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚିଲିକା, ଅଂଶୁପା, ଇଏ ରହିଲା କ'ଣ? ଚିଲିକା, ଅଂଶୁପା, ତାମ୍ପାରା, ହୀରାକୁଦ, ସାତକୋଶିଆ ଗର୍ଜ ପରେ ଆଉ ଗୋଟେ ଜିନିଷ ରହିଲା। ଛଅଟା ଆମର ଟୋଟାଲ ଓଡ଼ିଶାରେ ଅଛି। ସେଇଟା ଆପଣମାନେ ଲାଷ୍ଟଟା କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ପ୍ରଶ୍ନ, Larva of butterfly is called? Larva of ବଟରଫ୍ଲାଏକୁ କ'ଣ କୁହାଯାଏ? ତ ଅପସନ୍ ଏ ରହିଲା caterpillar, adult butterfly, pupa, egg। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, କ୍ୟାଟରପିଲାର। ତ ସିଲ୍କ ୱର୍ମର ଲାର୍ଭାଟାକୁ ମଧ୍ୟ କୁହାଯାଏ କ'ଣ? କ୍ୟାଟରପିଲାର କୁହାଯାଏ। ତ ଟାଡପୋଲଟା ହେଲା ଆମର ବେଙ୍ଗର ଲାର୍ଭାର, ଫ୍ରଗ୍ର ଲାର୍ଭାଟାକୁ କ'ଣ କୁହାଯାଏ? ଟ୍ୟାଡପୋଲ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Which of the following article of Indian Constitution deals with right to freedom? Option A ରହିଲା Article 32 to 35, Article 23 to 24, Article 14 to 18, Article 19 to 22। ତ ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି, ଆମର ରାଇଟ୍ ଟୁ ଇକ୍ୱାଲିଟି କେତେରୁ କେତେ? 14ରୁ 18। ରାଇଟ୍ ଟୁ ଇକ୍ୱାଲିଟି କ'ଣ? ସମାନତାର ଅଧିକାର। ଦେନ୍ ସ୍ୱାଧୀନତାର ଅଧିକାର କେତେ? ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକଲ 19ରୁ 22। ତ ଅପସନ୍ ଡି ଏଠି ହେବ ସଠିକ୍ ଉତ୍ତର। ତାପରେ ଆର୍ଟିକଲ 23, 24 କ'ଣ? ଆର୍ଟିକଲ 23, 24 ହେଲା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ତ ଶୋଷଣ ବିରୋଧର ଅଧିକାର। ଆଉ 23, 24 ଗଲା। ତ 14ରୁ 18, 19ରୁ 22, 23, 24, 25, ଆରେ ତ ତାପରେ ନେକ୍ସଟ ରହିଲା 25ରୁ 28। 25ରୁ 28 ହେଲା ଆମର କ'ଣ? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଗଲା ଆର୍ଟିକଲ 23ରୁ 24। ଆର୍ଟିକଲ 25ରୁ ଗଲା ରାଇଟ୍ ଟୁ, ତ 25ରୁ 28 ହେଲା right to freedom of religion। ତ ଧର୍ମଗତ ଓ ସ୍ୱାଧୀନତାର ଅଧିକାର ହେଲା କ'ଣ? 25ରୁ 28। ସେହିଭଳି 29, 30 ହେଲା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍।
ତ ସାଂସ୍କୃତିକ, ଧର୍ମଗତ ଓ ସାଂସ୍କୃତିକ ଅଧିକାର 29, 30। ସେଇଭଳି 32ରୁ 35 ଆମର କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି, ତ ସମ୍ବିଧାନ କ'ଣ ଏଇଟା ଆମର କୁହାଯାଏ? ସଂଶୋଧନ ଅଧିକାର। ତ ଇଏ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ମନେ ରଖିବେ। ସେଭଳି ଆର୍ଟିକଲ 19ରୁ 22 ଆପଣଙ୍କର ପୁରା ପୁରା ଇମ୍ପୋର୍ଟାଣ୍ଟ ଆର୍ଟିକଲ। ତ 19ଟା ହେଲା କ'ଣ? ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ। ଏଇଗୁଡ଼ାକ ସବୁ ହେଲା ଛଅଟା ଯେଉଁ ଆମର ରହିଲା, freedom of press, freedom of movement, ଏଗୁଡ଼ାକ ହେଲା ରହୁଛି କେଉଁଥିରେ? ଆର୍ଟିକଲ 19ରେ। ସେଭଳି ଆର୍ଟିକଲ 20, 21 ଆଉ 22, 20, 21, 22, ଏ ତିନିଟା ଯାକ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କ'ଣଟା ଏଇଟା ରହୁଛି important. Which of the following cities of India is included in the world's greatest places of 2022 published by Time magazine? Time magazine ଦ୍ୱାରା ପବ୍ଲିଶ ହେଇଥିବା ଆମର ୱାର୍ଲଡସ୍ ଗ୍ରେଟେଷ୍ଟ ପ୍ଲେସେସ୍ ଅଫ୍ 2022ରେ ଭାରତର କେଉଁ ଜାଗାଟା ଇନକ୍ଲୁଡ଼ କରାଯାଇଥିଲା? ଅହମ୍ମଦାବାଦ ନା ବେଙ୍ଗାଲୁରୁ ନା ଭୁବନେଶ୍ୱର ନା ମୁମ୍ବାଇ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଅହମ୍ମଦାବାଦ। ଅହମ୍ମଦାବାଦ କେଉଁଠି ଅଛି? ଗୁଜୁରାଟରେ ଅଛି। ଆଚାର୍ଯ୍ୟ ଦେବବ୍ରତ ହେଲେ ତାର ଗଭର୍ଣ୍ଣର, ଆଉ ଆମର ଭୂପେନ୍ଦ୍ର ଭାଇ ପଟେଲ ହେଲେ ତାର କ'ଣ? CM। Next ପ୍ରଶ୍ନକୁ ମୁଁ କରିବା। When was the Constitution of India adopted by the Constituent Assembly of India? ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆମ କନଷ୍ଟିଚ୍ୟୁସନଟା କେବେ ଆଡପ୍ଟ କରାଯାଇଥିଲା, କେବେ ଗ୍ରହଣ କରାଯାଇଥିଲା? ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏରେ ରହିଲା ଜାନୁଆରୀ 26 1950, ଜାନୁଆରୀ 26 1949, ନଭେମ୍ବର 26 1949, ଜାନୁଆରୀ 1 1950। ତ ଏହାର ସଠିକ୍ ଉତ୍ତର ହେଲା option B, January, sorry, option C, January 26, sorry, November 26 1949 ଦିନ ଆମର କ'ଣ କରାଯାଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଆଡ଼ପ୍ଟ କରାଯାଇଥିଲା। ଲାଗୁ କେବେ ହେଇଥିଲା? ଜାନୁଆରୀ 26 1950। ତାକୁ କ'ଣ ମନାଯାଏ? ତାକୁ ମନାଯାଏ ରିପବ୍ଲିକ୍ ଡେ। ତ ମୋର ପ୍ରଶ୍ନ କରେଣ୍ଟ ଆଫେୟାର୍ସ ସିଏ କ୍ୱେଶ୍ଚିନ୍ସ। ବର୍ତ୍ତମାନ ଆମର ଯେଉଁ ରିପବ୍ଲିକ୍ ଡେ ଗଲା, କେଉଁ ଦେଶରୁ ଜଣେ ଡେଲିଗେଟ୍ସ ଆସିଥିଲେ ଆମର କ'ଣ ପାଇଁ? ରିପବ୍ଲିକ୍ ଡେ ପ୍ୟାରେଡ଼ ଦେଖିବା ପାଇଁ କେଉଁ ଦେଶରୁ ଡେଲିଗେଟ୍ସ ଆସିଥିଲେ? ତ ଏହାର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ପ୍ରଶ୍ନ, Who among the following freedom fighters wrote the essay "Why I Am an Atheist"? ତ "Why I Am an Atheist" essay କେଉଁ ଫ୍ରିଡ଼ମ୍ ଫାଇଟର ଲେଖିଥିଲେ? ତ ଅପସନ୍ ଏ ରହିଲା ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଉଧମ ସିଂ, ଭଗବତୀ ଚରଣ ବୋହରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଭଗତ ସିଂ ଲେଖିଥିଲେ "Why I Am Atheist"। Next ପ୍ରଶ୍ନ, Who among the following created new religion Din Ilahi? ଦିନ୍ ଇଲାହି କିଏ ଷ୍ଟାର୍ଟ କରିଥିଲେ? ବାବର, ଔରଙ୍ଗଜେବ, ଆକବର, ହୁମାୟୁନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଆକବର ଦିନ୍ ଇଲାହି ଷ୍ଟାର୍ଟ କରିଥିଲେ। Next question, the chemical formula of sodium hydroxide. ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର କେମିକାଲ ଫର୍ମୁଲା କ'ଣ? Sodium NaOH। ତ ଏଇଟା ହେଲା କାହାର? ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଫର୍ମୁଲା। ତ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, Stockholm Convention is related to? Stockholm Convention ତ ପଚାରିଛି। ଅପସନ୍ ଏ ରହିଲା ozone layer, green house gas, persistent organic pollutant, mercury contamination. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି। ମୁଁ ଆପଣମାନଙ୍କୁ ଏଇ ଯେଉଁ ଆମର କନଭେନସନ୍ ଆଉ ପ୍ରୋଟୋକଲ୍ ଉପରେ ଗୋଟେ ବହୁତ ଭଲ କ୍ଲାସ୍ଟେ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାକୁ ଆପଣମାନେ ମାରିବେ protocols, convention and protocols, important convention and protocols by Odisha ବିଶେଷ ଜ୍ଞାନ। ତ ମାରିଦେଲେ ଆପଣଙ୍କୁ ମିଳିଯିବ ଏସବୁ ପ୍ରୋଟୋକଲ୍ କାହା ପାଇଁ କ'ଣ ହେଇଛି ମିଳିଯିବ। Who among the following became the first player to score 3500 runs in T20 international history? Option A ରହିଲା ମାର୍ଟିନ ଗପ୍ଟିଲ, ରୋହିତ ଶର୍ମା, ବିରାଟ କୋହଲି, ବାବର ଆଜମ। ତ ବହୁତ ପିଲା କହିବେ ଏଠି ବିରାଟ କୋହଲି, କିନ୍ତୁ ବିରାଟ କୋହଲି ହେଉଛି ରଙ୍ଗ ଆନ୍ସର୍। ଏର ସଠିକ୍ ଉତ୍ତର ହେଲା ଅପସନ୍ ବି, ରୋହିତ ଶର୍ମା। ରୋହିତ ଶର୍ମା ଫାଷ୍ଟ କ'ଣ କରିଥିଲେ? 3500 ରନ୍ କରିଥିଲେ। କେଉଁଥିରେ? 2020 ଇଣ୍ଟରନ୍ୟାସନାଲରେ। Lavani is the most famous folk dance form. ତ important dances of states ମାରିଦେବେ, dances of states by Odisha ବିଶେଷ ଜ୍ଞାନ। ଏଥିରେ ମଧ୍ୟ ଆପଣମାନଙ୍କୁ ସବୁ ଜିନିଷ କରିଦେଇଛି। ତ ଏହାର କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, କେରଳ। ସଠିକ୍ ଉତ୍ତର ହେଲା ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ହେଉଛି କ'ଣ ଆମର ଲବଣୀ ଡ୍ୟାନ୍ସ। ଆଉ କ'ଣ କ'ଣ ଡ୍ୟାନ୍ସ ମହାରାଷ୍ଟ୍ର ଅଛି? ଲେଜିମ୍, ମନେ ରଖିବେ, ଲେଜିମ୍ ଡ୍ୟାନ୍ସ। ଆଉ ଲବଣୀ ଗଲା, ତମାସା, ତମାସା, ଦହିକଲା, ଗଫା, ଦଶ ଅବତାର, ଏଗୁଡ଼ାକ ହେଲା କେଉଁଠି? ମହାରାଷ୍ଟ୍ର important dance. 24 number, which of the following has the power to establish a joint public service commission for two or more states? ତ ଦୁଇ ଆଉ ଅଧିକା ଷ୍ଟେଟ୍ସ ପାଇଁ ଜଏଣ୍ଟ ପବ୍ଲିକ୍ କମିଶନ ବନେଇ ପାରିବ, କାହା ହାତରେ ପାୱାର ଅଛି? ଅପସନ୍ ରହିଲା UPSC, Union Public Service Commission, Parliament of India, VP of India, Vice President of India, Union Minister of Personnel, Public Grievance and Pensions। ତ ଏହାର ସଠିକ୍ ଉତ୍ତର ହେଲା option B, Parliament of India। ତ ଭାରତର ସମ୍ବିଧାନ ପାଖରେ ପାୱାର ଅଛି ଯେ ସେ ଜଏଣ୍ଟ ପବ୍ଲିକ୍ ସର୍ଭିସ୍ କମିଶନ ବନେଇ ପାରିବ। What is the common name of calcium oxide? ତ CaOର କମନ୍ ନେମ୍ କ'ଣ? Lunar caustic, quick lime, carnallite, brimstone। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, କ'ଣ? Quick lime। ତ ଆମେ ଯଦି କ୍ୟାଲସିୟମ୍ ଅକ୍ସାଇଡ଼କୁ ଆମେ ଆମର ଯେଉଁ ଆମର ହେଲା ଜଳ, ୱାଟର ସହିତ କ'ଣ କରିବା, ରିଆକ୍ସନ୍ କରିବା, ତାହେଲେ କ'ଣଟା ସୃଷ୍ଟି ହେବ, ସେଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ, at present how many languages have been classical language status in India? ତ କହିଥିଲି ସବୁ ଜିକେର ସାର, ଏଇ କ୍ୱେଶ୍ଚିନ୍ଟା ମୁଁ ବହୁତ ରିପିଟ୍ କରିଛି। ସିକ୍ସ ଲାଙ୍ଗୁଏଜେସ୍: କନ୍ନଡ଼, ତେଲୁଗୁ, ତାମିଲ, ସଂସ୍କୃତ, ମାଲାୟାଲମ, ଆଉ ଗୋଟେ କ'ଣ? ଓଡ଼ିଆ। ତ ଏଗୁଡ଼ାକ ହେଲା ଆମର ଛଅଟି ଶାସ୍ତ୍ରୀୟ ଲାଙ୍ଗୁଏଜ୍। ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। The chemical symbol of Au ମାନେ denotes which of the following elements? ତ AU ମାନେ କ'ଣ? ଆରମ୍। ଆରମ୍ କାହାକୁ ଡିନୋଟ୍ସ କରୁଛି? ଅପସନ୍ ଏ ରହିଲା ଆଲୁମିନିୟମ, ଲିଡ୍, ସିଲଭର, ଗୋଲ୍ଡ। ତ ଏହାର ସଠିକ୍ ଉତ୍ତର କ'ଣ? Option D, gold. ଗୋଲ୍ଡର atomic number କେତେ? ଗୋଲ୍ଡ ଆଟମିକ୍ ନମ୍ବର ହେଲା 79। କାହାକୁ କୁହାଯାଏ ଫୁଲ୍ସ ଗୋଲ୍ଡ? ଫୁଲ୍ସ ଗୋଲ୍ଡ କାହାକୁ କୁହାଯାଏ? ବୋକାମାନଙ୍କର ସୁନା କାହାକୁ କୁହାଯାଏ? ବୋକାମାନଙ୍କର ସୁନା କୁହାଯାଏ ପାଇରାଇଟ୍କୁ। କ'ଣ କାହାକୁ କୁହାଯାଏ? ପାଇରାଇଟ୍କୁ କୁହାଯାଏ। ଦେନ୍ ଆଉ କ'ଣ ରହିଲା? ସୁନାକୁ କିଏ ତରଳରେ ପରିଣତ କରିଦିଏ? ତ ଆକ୍ୱାରେଜିଆ। ମାନେ ସୁନାକୁ ଡିଜଲ୍ଭ କିଏ କରିପାରେ? ଆକ୍ୱା ରେଜିଆ। ଆକ୍ୱାରେଜିଆ ସୁନାକୁ କ'ଣ କରିପାରେ? ଡିଜଲ୍ଭ କରିପାରେ। ମାନେ ଡିଜଲ୍ଭ ମାନେ କ'ଣ? ଡିଜଲ୍ଭର ଓଡ଼ିଆଟା ଆକ୍ଚୁଆଲି ଜଣା ନାହିଁ ସୁନାକୁ। ତ ଆକ୍ୱାରେଜିଆ କିପରି ପ୍ରସ୍ତୁତ ହୁଏ? 3:1ରେ ଆମର HCl, hydrochloric acid ଆଉ HNO3, nitric ଏସିଡ଼୍ର ମିଶ୍ରଣରେ କ'ଣ ହୁଏ? ଆମର ଆକ୍ୱାରେଜିଆ ବନା ହୁଏ। ନେକ୍ସଟ ପ୍ରଶ୍ନ, who is the head of Union Council of Minister of India? ତ ୟୁନିୟନ କାଉନସିଲ୍ ମିନିଷ୍ଟରର ହେଡ୍ କିଏ? ଅପସନ୍ ରହିଲା Attorney General of India, President of India, Prime Minister of India, Vice President of India। ତ ଏହାର ସଠିକ୍ ଉତ୍ତର ହେଲା option C, Prime Minister of India। ତ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ନରେନ୍ଦ୍ର ଦାମୋଦର ଦାସ ମୋଦି। In which city Dal Lake is situated? Dal Lake କେଉଁଠି ଅଛି? ଅପସନ୍ ଏ ରହିଲା ଜୟପୁର, ନ୍ୟୁ ଦିଲ୍ଲୀ, ତ୍ରିଭାନ୍ଦ୍ରମ, ଶ୍ରୀନଗର। ତ ଅପସନ୍ ଡି ଏଠି ଶ୍ରୀନଗର ହେଲା ସଠିକ୍ ଉତ୍ତର। ଡାଲ ଲେକ୍ କେଉଁଠି ଅଛି? ଶ୍ରୀନଗରରେ ଅଛି। Lushai Hill is located in the state of? ତ ଲୁସାଇ ହିଲ୍, ଅପସନ୍ ଏ ରହିଲା ଅରୁଣାଚଳ ପ୍ରଦେଶ, ଅପସନ୍ ବିରେ ରହିଲା ମିଜୋରାମ, ଅପସନ୍ ସି ରହିଲା ସିକିମ, ଅପସନ୍ ଡି ରହିଲା ନାଗାଲାଣ୍ଡ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ମିଜୋରାମ। ତ ଗାରୋ, ଖାସି, ଜୟନ୍ତିଆ ଏ ତିନିଟା କେଉଁଠି ଅଛି? ଆମର ଅଛି କେଉଁଠି? ମେଘାଳୟରେ। କେଉଁଠି ଅଛି? ମେଘାଳୟରେ। ନୋକ୍ରେକ୍ ନ୍ୟାସନାଲ୍ ପାର୍କ, ଆପଣମାନେ ଜାଣିଛନ୍ତି, ନୋକ୍ରେକ୍ ନ୍ୟାସନାଲ୍ ପାର୍କଟା ଅଛି କେଉଁଠି? ଗାରୋ। ଗାରୋ ଯେଉଁ ଆମର ପର୍ବତ ଅଛି, ସେଇଠି ଅଛି ନୋକ୍ରେକ୍ ନ୍ୟାସନାଲ୍ ପାର୍କଟା। ମନେ ରଖିବେ, ନୋକ୍ରେକ୍ ନ୍ୟାସନାଲ୍ ପାର୍କଟା ଅଛି ଗାରୋ। ଏକ୍ଜାମ୍ରେ ପଡ଼ିପାରେ, ଏଇଭଳି କୋଶ୍ଚିନ୍ସ ପଡ଼ିପାରେ। ଡିପ୍ଲି ଯଦି ପଚାରିବ ତାହେଲେ ପଡ଼ିପାରେ, ଗାରୋରେ ନୋକ୍ରେକ୍ଟା ଅଛି। Next question, who among the following was the second Mughal ruler of India? ତ ଫାର୍ଷ୍ଟ ମୁଗଲ ରୁଲର କିଏ? 1526, ବାବର। ତାପରେ ସେକେଣ୍ଡ ମୁଗଲ ରୁଲର କିଏ? ସେକେଣ୍ଡ ମୁଗଲ ରୁଲର ହେଲେ ହୁମାୟୁନ। ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ଥାର୍ଡ଼ କିଏ? ଥାର୍ଡ଼ ହେଲା ଆକବର। ଆକବରଙ୍କ ପୁଅ ଜାହାଙ୍ଗୀର, ଆକବର ପୁଅ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ପୁଅ ଶାହଜାହାନ, ଶାହଜାହାନଙ୍କ ପୁଅ ଆଉରଙ୍ଗଜେବ। ତ ଏଇଭଳି ଚାଲିଛି ତାଙ୍କର। ଫାଷ୍ଟ କିଏ? ଫାଷ୍ଟ ହେଲା ବାବର, 1526ରେ କରିଥିଲେ। ହୁମାୟୁନ ମନେ ରଖିବେ, ହୁମାୟୁନଙ୍କର ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ଗୁଡ଼ାକ ଏତେ ସବୁ ମନେ ରଖିବେ। Battle of Kannauj, Battle of Kannauj, Battle of Khanwa, ଏଗୁଡ଼ାକ ସବୁ କ'ଣ କରିଥିଲେ? ଏଟାକୁ ହାରିଥିଲେ ସବୁ। Next question, which state has the largest number of Rajya Sabha seats? Option A ରହିଲା ଉତ୍ତରପ୍ରଦେଶ, ଅପସନ୍ ବି ରହିଲା ଗୁଜୁରାଟ, ଅପସନ୍ ସି ରହିଲା କର୍ଣ୍ଣାଟକ, ଅପସନ୍ ଡି ରହିଲା ବିହାର। ତ largest number of Rajya Sabha seat କେଉଁଠି ଅଛି? ତ ହାଏଷ୍ଟ ନମ୍ବର ଅଫ୍ ଲୋକସଭା ୟା ରାଜ୍ୟସଭା ଦୁଇଟାକ କେଉଁଠି ଅଛି? ଆମର ଏଇଠି ଅଛି, ଉତ୍ତରପ୍ରଦେଶ, ଅପସନ୍ ଏରେ ଅଛି। କେତେଟା ରାଜ୍ୟସଭା ସିଟ୍ ଅଛି? 31, 31 ନମ୍ବରଟା ରାଜ୍ୟସଭା ସିଟ୍ ଅଛି। ଓଡ଼ିଶାରେ କେତେଟା ରାଜ୍ୟସଭା ସିଟ୍ ଅଛି? 10ଟା ରାଜ୍ୟସଭା ସିଟ୍ ଅଛି। କେତେଟା ଆମର ଟୋଟାଲ୍ ରାଜ୍ୟସଭା ପାଇଁ ଆମର ମେମ୍ବର ଯାଆନ୍ତି? 238। 12ଟା ମେମ୍ବର କେଉଁଠୁ ଆସନ୍ତି? 12ଟା ମେମ୍ବର ରାଷ୍ଟ୍ରପତି କ'ଣ କରନ୍ତି? ନମିନେଟ୍ କରନ୍ତି। Cartagena Protocol is associated with? ତ କାର୍ଟାଜେନା ପ୍ରୋଟୋକଲ୍ ଅପସନ୍ ରହିଲା United Nation Convention to Combat Desertification, Convention of Biological Diversity, United Nations Framework Convention of Climate Change, Vienna Convention। ତ ଏହାର ସଠିକ୍ ଉତ୍ତର ହେଲା, କାର୍ଟାଜେନା ପ୍ରୋଟୋକଲ୍ ରିଲେଟେଡ୍ ହେଉଛି କନଭେନସନ୍ ଅଫ୍ ବାୟୋଲୋଜିକାଲ ଡାଇଭର୍ସିଟି। ତ ଆମର କାର୍ଟାଜେନା ପ୍ରୋଟୋକଲ୍ କାହା ସହିତ related? Convention of Biological Diversity ସହିତ ଜଡ଼ିତ। ତ ଆମର ବାୟୋଲୋଜିକାଲ ହଟସ୍ପଟ୍ କେତେଟା ରହୁଛି ଇଣ୍ଡିଆରେ? ଚାରିଟା। ଗୋଟେ ହେଲା ହିମାଲୟ ରିଜନ୍, ଆଉ ଗୋଟେ ହେଲା ୱେଷ୍ଟର୍ଣ୍ଣ ଘାଟ, ଆଉ ଗୋଟେ ହେଲା ଇଣ୍ଡୋ ବର୍ମା ରିଜନ୍, ଆଉ ଗୋଟେ ହେଲା ସୁନ୍ଦରବନ। Who was the author of the work Padmavat? Padmavat, Amir Khusrau, Siraj Afif, Malik Mohammad Jayasi, Ziauddin Barani. ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ମଲ୍ଲିକ ମହମ୍ମଦ ଜୟାସୀ। 35 ନମ୍ବର ପ୍ରଶ୍ନ ପଚାରିଲା, in which regnal year King Kharavela built caves at Kumari Parvat of for Jain monks? ତ ବର୍ତ୍ତମାନ ପ୍ରଶ୍ନ ହେଲା, in which regnal year King Kharavela Kumari Parvat, ଯେଉଁଟା ଉଦୟଗିରି କହୁଛନ୍ତି, ଉଦୟଗିରିରେ ଜୈନ ମଙ୍କମାନଙ୍କ ପାଇଁ କେଭ୍, ଗୁମ୍ଫା ବନାଇଥିଲେ? Ninth regnal year, fourth regnal year, fifth regnal year, 13th regnal year। ତାର ସଠିକ୍ ଉତ୍ତର ହେଲା option D, 13th regnal year। ଆଉ ଫିଫ୍ଥ ରେନାଲ ଇୟର୍ରେ କ'ଣ କରିଥିଲେ? ତ ତୁନସାଲିଆରୁ କ'ଣ କରିଥିଲେ? ଆମର କଳିଙ୍ଗ ନଗରକୁ ଗୋଟେ କେନାଲ ବନାଇଥିଲେ। ନାଇନ୍ଥ ରେନାଲ ଇୟର୍ରେ କ'ଣ କରିଥିଲେ? ନାଇନ୍ଥ ରେନାଲ ଇୟର୍ରେ ବନାଇଥିଲେ କ'ଣ? ପ୍ରାସାଦ ଗୋଟେ ବନାଇଥିଲେ। କ'ଣ ବନାଇଥିଲେ? ପ୍ରାସାଦ, ବିଜୟ ପ୍ରାସାଦ ଗୋଟେ ବନାଇଥିଲେ। ଜିତିକିନା ଆଇଥିଲେ, ନର୍ଦର୍ନ କ୍ୟାମ୍ପେନ୍ ଜିତିକିନା ଆଇଥିଲେ ବୋଲି ସେଇ ନାଇନ୍ଥ ରେନାଲ ଇୟର୍ରେ ବନାଇଥିଲେ। ଟୋଟାଲ ତାଙ୍କର 1ରୁ 13ଟି ରେନାଲ ଇୟର୍ ଅଛି, 13 ବର୍ଷ ଶାସନ କରିଥିଲେ। The post of UN High Commissioner for Human Rights was established by the UN General Assembly in the year? ତ UN, United Nation High Commissioner for Human Right କେବେ ଏଷ୍ଟାବ୍ଲିଶ କରିଥିଲା? 2003, 1984, 1989, 1993। ତ ସଠିକ୍ ଉତ୍ତର ଅପସନ୍ ଡି, 1993ରେ ଷ୍ଟାର୍ଟ କରିଥିଲା। Next question, in which year Battle of Buxar took place? ତ ବ୍ୟାଟଲ୍ ଅଫ୍ ବକ୍ସାର 1757, 1761, 1857, 1764। ତ ସଠିକ୍ ଉତ୍ତର ହେଲା option D, Battle of Buxar 1764ରେ କରାଯାଇଥିଲା। କାହା କାହା ଭିତରେ? British East India Company, ଆମର ହେଲା ଶାହ ଆଲମ, ଅବଧ କିଙ୍ଗ। ଶାହ ଆଲମ ରହିଲେ ମୁଗଲ କିଙ୍ଗ, ଅବଧ କିଙ୍ଗ, ଆଉ କିଏ? ବେଙ୍ଗଲ। ଏ ତିନି ଲୋକ ମିଶିକିନା କିଏ କିଏ ଆମର କ'ଣ ହେଇଥିଲା? ଆମର ହେଇଥିଲା ବ୍ୟାଟଲ୍ ଅଫ୍ ବକ୍ସାର। ମୀର କାସିମ ଆଉ ଇଏ ଆମର ସୁଜାଉଦ୍ଦୌଲା ଆଉ କିଏ? ଶାହ ଆଲମ, ଏ ତିନି ଜଣ ମିଶିକିନା କରିଥିଲେ କ'ଣ? Battle of Buxar against East India Company। 1757ରେ Battle of Plassey, Siraj-ud-Daulah ମାନେ Nawab of Bengal against ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀ। ନେକ୍ସଟ ପ୍ରଶ୍ନ, which of the following cities popularly known as Silk City in Odisha? ତ ସିଲ୍କ ସିଟି କାହାକୁ କୁହାଯାଏ? ଭଦ୍ରକ, ବେହେରମପୁର, ବ୍ରହ୍ମପୁର, ବଲାଙ୍ଗୀର, ପୁରୀ। ତ ଏହାର ସଠିକ ଉତ୍ତର ହେଲା ସିଲ୍କ ସିଟି ବ୍ରହ୍ମପୁର। ନେକ୍ସଟ ପ୍ରଶ୍ନ, the headquarter of Spices Board of India? Option A ରହିଲା କୋଚି, ଚେନ୍ନାଇ, କୋଟାୟମ, ତିରୁବନନ୍ତପୁରମ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, କୋଚିରେ ହେଲା ଆମର କ'ଣ headquarter of Spices Board of India located। ତ ଆମର ଯେଉଁ ସ୍ପାଇସ୍ ମାନେ ମସଲା, ମସଲା ଅଛି, ଗରମ ମସଲା, ତ ମସଲାର ବୋର୍ଡ଼ର ହେଡ଼କ୍ୱାର୍ଟର କେଉଁଠି ଅଛି? କୋଚିରେ। Who will preside over the first sitting of newly elected Lok Sabha? ତ ନ୍ୟୁଲି ଇଲେକ୍ଟେଡ୍ ଲୋକସଭାର କୁ କିଏ କରନ୍ତି? Speaker of previous Lok Sabha, pro tem speaker, chairman of Rajya Sabha, President of India। ତ ଏହାର ସଠିକ ଉତ୍ତର ହେଲା option B, pro tem speaker। କ'ଣ କରନ୍ତି? ଆମର ନ୍ୟୁଲି ଇଲେକ୍ଟେଡ୍ ଲୋକସଭାକୁ ପ୍ରିସାଇଡ୍ କରନ୍ତି। Which of the following organization releases the Red List for threatened species, which is also known as Red Data Book? ତ ରେଡ୍ ଡାଟା ବୁକ୍ ସମ୍ପର୍କରେ ଆପଣମାନେ ପଢ଼ିଥିବେ ସ୍କୁଲ ଟାଇମ୍ରେ।
ରେଡ୍ ଡାଟା ବୁକ୍ଟା କିଏ ପବ୍ଲିଶ କରେ ଆପଣ ଜାଣିଛନ୍ତି? ଅପସନ୍ ରହିଲା Zoological Society of London, Wild Life Conservation Society, World Wide Fund of Nature, International Union for Conservation of Nature। ତ ୟାର ସଠିକ୍ ଉତ୍ତର ହେଲା IUCN। Option D ହେଲା ସଠିକ୍ ଉତ୍ତର। IUCN publish କରେ ରେଡ୍ ଡାଟା ବୁକ୍। ତ ଏଥିରେ ଏଣ୍ଡେଞ୍ଜର ସ୍ପେସିସ୍ ଆଉ ଏଇଗୁଡ଼ାକ ପାଇଁ ସେ କ'ଣ କରେ? ରେଡ୍ ଡାଟା ବୁକ୍ ପବ୍ଲିଶ କରେ। What is the symbol of calcium? Option ହେଲା Ca, Cl, C, Cl, Cm। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। Ca ହେଲା କାହାର? ଆମର କ୍ୟାଲସିୟମର ସଂକେତ। ସି ହେଲା କାର୍ବନ ସଂକେତ, ସି ହେଲା କ୍ଲୋରିନ୍ର ସଂକେତ। Next question, at present how many fundamental duties are there in Indian Constitution? ତ କେତେ ଡ୍ୟୁଟି ଅଛି? 15ଟା, 11ଟା, 10ଟା ନା 12ଟା? ତ ଫାଷ୍ଟ ହେଲା 10ଟା, ଗୋଟେ ଆଡ଼୍ ହେଲା 86th Amendment Act 2002ରେ ଆଡ଼୍ ହେଲା ଆମର କ'ଣ 11 ନମ୍ବର କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ବର୍ତ୍ତମାନ କେତେଟା ଅଛି? 11ଟା ଅଛି। In which year the first Administrative Reforms Commission constituted by the Government of India? ତ ଫାଷ୍ଟ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ କିଏ କନଷ୍ଟିଚ୍ୟୁଟ୍ କରିଥିଲା? 1966ରେ, 1960ରେ, 1962, 1964ରେ। ସଠିକ୍ ଉତ୍ତର ହେଲା ଅପସନ୍ ଏ, 1966ରେ କରାଯାଇଥିଲା। Centre state relation ଏଇ ଯେଉଁ କମିଶନର ଗୋଟେ ଇମ୍ପୋର୍ଟାଣ୍ଟ ଥିଲା। ସେଣ୍ଟର ଷ୍ଟେଟ୍ ରିଲେସନ୍ ପାଇଁ ଏଇ କମିଶନ ଗୋଟେ କ'ଣ କରିଥିଲା? ରେକମେଣ୍ଡ କରିଥିଲା। Which of the following disease is caused by bacteria? Polio, hepatitis, chicken pox, typhoid। ତ ଏଇଟା ଆପଣମାନଙ୍କ ପ୍ରଶ୍ନ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 45 ନମ୍ବର କ୍ୱେଶ୍ଚନ୍ସ ମାର୍କ କରିଦିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ନେକ୍ସଟ ପ୍ରଶ୍ନ, the capital of Central Asian country Kazakhstan was renamed in dash in September 2022। କାଜାକସ୍ତାନର capital Almaty, Aktobe, Taraz, Astana। ତ ଏହାର ସଠିକ୍ ଉତ୍ତର କାଜାକସ୍ତାନର ଆସ୍ତାନା ହେଲା ତାର capital. Phosphorus is example of? ତ ଅପସନ୍ ଏ ରହିଲା metalloid, non metal, metal, noble gas। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ନନ୍ ମେଟାଲ। ତ ଫସ୍ଫରସଟା କ'ଣ? Non metal. ଫସ୍ଫରସର ଆଟମିକ୍ ନମ୍ବର ଆଉ ସିମ୍ବଲ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Which game is also called ping pong? Ping pong, ping pong କାହାକୁ କୁହାଯାଏ? Football, table tennis, volleyball, golf। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଟେବୁଲ ଟେନିସ୍କୁ କୁହାଯାଏ ping pong। Which among the following article of the Indian Constitution deals with Finance Commission? Article 244, Article 280, Article 263, Article 262। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଆର୍ଟିକଲ 280 ରିଲେଟ୍ କରୁଛି କାହାକୁ? ଆମର ଫାଇନାନ୍ସ କମିଶନକୁ ରିଲେଟ୍ କରୁଛି, ଫାଇନାନ୍ସ କମିଶନକୁ ରିଲେଟ୍ କରୁଛି। ସେଭଳି ଆର୍ଟିକଲ 110 ରିଲେଟ୍ କରୁଛି ମନି ବିଲ୍କୁ। ମନେ ରଖିବେ ଏ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 280 ଆଉ ଆର୍ଟିକଲ 110। ସେପରି ପଚାରିଲା କ'ଣ? ଆର୍ଟିକଲ 244। ତ ଆର୍ଟିକଲ 244 କାହାକୁ ରିଲେଟ୍ କରୁଛି? ଆର୍ଟିକଲ 244 ରିଲେଟ୍ କରୁଛି ଆମର କାହାକୁ? ଆମର ଯେଉଁ administration of schedule area, schedule tribe ଏରିଆକୁ, ସେଇଟାକୁ କରୁଛି। 244 ଆର୍ଟିକଲ ରିଲେଟ୍ କରୁଅଛି। ତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେତେ ସବୁ ମନେ ରଖିବେ। ସେଇଭଳି 263 ଦେଇଛି। ତ 263 ଦେଇଛି provision with respect to interstate council ହେଲା 263 ଆମର ଆର୍ଟିକଲ। ତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ପ୍ରଶ୍ନ ହେଲା, Third Battle of Panipat was fought in 1761 between Maratha and ତ ଦେଖନ୍ତୁ, First Battle of Panipat, Second Battle of Panipat, Third Battle of Panipat, ତିନିଟା ଯାକ important. First Battle of Panipat ଜାଣିଛନ୍ତି, ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ଜାଣିଛନ୍ତି, କାହା କାହା ଭିତରେ? First Battle of Panipat 1526, କାହା କାହା ଭିତରେ କୁହନ୍ତୁ? ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଲା ଇବ୍ରାହିମ ଲୋଦିକୁ ବାବର। Second Battle of Panipat, Second Battle of Panipat ଆକବରକୁ ହେମଚନ୍ଦ୍ର, 1556। ଆଉ ରହିଲା ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ 1761ରେ ମରାଠା ଏମ୍ପାୟାରକୁ ଦୁରାନୀ ଏମ୍ପାୟାର, ଅହମ୍ମଦ ଶାହ ଅବଦାଲି। ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। Which of the following is fundamental quantity? ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେଉଁଟା? ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେଉଁ ଅଛି, ଲେନ୍ଥ, କ'ଣ LMT, temperature, ତାପରେ ଲେନ୍ଥ ଆମର ରହିଲା, ଲେନ୍ଥ, ତାପରେ ଟାଇମ୍, ଏଗୁଡ଼ାକ ସବୁ ହେଲା ଆମର କ'ଣ? ଆମର ହେଲା ସବୁ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଏରିଆ, ଭଲ୍ୟୁମ୍, ଟାଇମ୍, ପ୍ରେସର, ଏଇଗୁଡ଼ାକ ଆପଣମାନେ କୁହନ୍ତୁ। ତ ୟାର ସଠିକ୍ ଉତ୍ତର ହେଲା ଟାଇମ୍ଟା ହେଲା ଆମର ଗୋଟେ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା ଟାଇମ୍ଟା। ଆଉ ସବୁଗୁଡ଼ା କ'ଣ ଆଉ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନୁହେଁ, ଡେରାଇଭ୍ଡ କ୍ୱାଣ୍ଟିଟି। ଆଉ ଯେଉଁ ଅଲଗା ଗୁଡ଼ାକ ଆମର ଏରିଆ ହଉ କି ଭଲ୍ୟୁମ୍ ହଉ କି ପ୍ରେସର ହଉ ରହୁଛି। Next question, as per Reserve Bank of India guideline, a non performing asset, ତ NPA, ଆମର ଯେଉଁ ନନ୍ ପରଫର୍ମିଂ ଆସେଟ୍, ଯଦି ଗୋଟେ ଲୋନ୍ଟା ଆପଣମାନେ ନେବେ, ତାହେଲେ ଆପଣ ଯଦି ତାକୁ ତାର କିସ୍ତି ପଇଠ ନ କରିବେ କେତେ ଦିନ ଭିତରେ, ତାକୁ ଗୋଟେ ବ୍ୟାଡ୍ ଲୋନ୍ ବା ନନ୍ ପରଫର୍ମିଂ ଆସେଟ୍ ରୂପରେ ନିଆଯାଏ। ତ ୟାର ସଠିକ୍ ଉତ୍ତର ହେଲା, ପ୍ରଶ୍ନ ଦେଇଛ ଅପସନ୍ ଏ ରହିଲା 75 ଦିନ, 30 ଦିନ, 60 ଦିନ, 90 ଦିନ। ତ ଅପସନ୍ ଡି ରହିଲା 90 ଦିନ। ତ 3 ମାସ ଆପଣ ଯଦି ଲୋନ୍ ଡିଫଲ୍ଟ କରିବେ, ତାହେଲେ ଆପଣଙ୍କୁ ନନ୍ ପରଫର୍ମିଂ ଆସେଟ୍ରେ ଆପଣମାନଙ୍କୁ ସେଇ ଲୋନ୍ଟାକୁ ପକାଇ ଦିଆଯିବ। Who is the first president of independent India? ତ ଅପସନ୍ ହେଲା ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସଚିଦାନନ୍ଦ ସିହ୍ନା, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ first president of India. The persistent of sound due to repeated reflection. Repeated reflection ହେଲା କ'ଣ? ଆପଣମାନେ କହିବେ ଇକୋ। ଇକୋ ନୁହେଁ। ରିପିଟେଡ୍ ରିଫ୍ଲେକ୍ସନ୍ ଯୋଗୁଁ ଆମର ଯେଉଁ ସାଉଣ୍ଡଟା ହୁଏ, ତାକୁ କୁହାଯାଏ ରିଭରବେସନ୍ ହେଲା। Next question, Onam is predominantly celebrated in which of the following state? Option A ରହିଲା, ଓନମ୍ କେଉଁ ରାଜ୍ୟରେ ପାଳନ କରାଯାଏ? ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଓନମ୍ କେରଳ ସହିତ ଜଡ଼ିତ। Which of the following port is located at the head of Gulf of Kutch? Mormugao Port, Deendayal Port, Chennai Port, Mangalore Port. ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଦୀନଦୟାଲ ପୋର୍ଟ। ମୁର୍ମାଗାଓ ପୋର୍ଟ ଅଛି ଗୋଆରେ, ମାଙ୍ଗାଲୋର ପୋର୍ଟ ଅଛି କର୍ଣ୍ଣାଟକରେ, ଆଉ ଚେନ୍ନାଇ ପୋର୍ଟ ଆପଣ ଜାଣିଛନ୍ତି ତାମିଲନାଡ଼ୁରେ। ଦୀନଦୟାଲ ପୋର୍ଟଟା ହେଉଛି କେଉଁଠି? ଗଲ୍ଫ ଅଫ୍ କଚ୍ଛ, ଯେଉଁଠି ଗୁଜୁରାଟରେ ଅଛି। Who among the following was popularly known as Lokahitwadi? ଲୋକହିତବାଦୀ କାହାକୁ କୁହାଯାଏ? ଅପସନ୍ ଏ ରହିଲା ମହାଦେବ ଗୋବିନ୍ଦ ରାନାଡେ, ଏମ୍.ଜି. ରାନାଡେ, ଜ୍ୟୋତିବା ଫୁଲେ, ମହାତ୍ମା ଗାନ୍ଧୀ, ଏମ୍.କେ. ଗାନ୍ଧୀ, ଗୋପାଳ ହରି ଦେଶମୁଖ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଗୋପାଳ ହରି ଦେଶମୁଖ କୁହାଯାଏ ଲୋକହିତବାଦୀ। ନେକ୍ସଟ ପ୍ରଶ୍ନ, how many members are there in Election Commission of India excluding the Chief Election Commission? ତ ଚିଫ୍ ଇଲେକ୍ସନ୍ କମିଶନରକୁ ଏକ୍ସକ୍ଲୁଡ଼ କରି ବର୍ତ୍ତମାନ କେତେଜଣ ଇଲେକ୍ସନ୍ କମିଶନ ଥାନ୍ତି? ତ ଇଲେକ୍ସନ୍ କମିଶନ ଥାନ୍ତି, ଅପସନ୍ ଏ ରହିଲା 2, 4, 5, 10। 2, 4, 5, 10। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। ଇଲେକ୍ସନ୍ କମିଶନର CEC କିଏ ଅଛନ୍ତି? ଚିଫ୍ ଇଲେକ୍ସନ୍ କମିଶନ ରାଜୀବ କୁମାର ଅଛନ୍ତି Chief Election Commissioner. Who is the ex officio chairman of the Council of State? ତ ଆମର ଯେଉଁ ରାଜ୍ୟସଭା ଅଛି, ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ତ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ସ୍ପିକର ଅଫ୍ ଲୋକସଭା ନା Vice President of India? Ex officio chairman of Council of States. ତ ଆମର ଯେଉଁ ଚେୟାରମ୍ୟାନ୍ ରହିଲା, ରାଜ୍ୟସଭା ରହିଲା, ତାର ଚେୟାରମ୍ୟାନ୍ କିଏ ରହୁଛି? Ex officio chairman, Prime Minister, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ନା ବାଚସ୍ପତି ନା ଉପରାଷ୍ଟ୍ରପତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ କିଏ ଅଛନ୍ତି ବର୍ତ୍ତମାନ? ଜଗଦୀପ ଧନଖଡ଼ ଅଛନ୍ତି ଆମର Vice President. Who is the chairman of Cabinet Committee on Economic Affairs that directs and coordinates the government activities in economic sphere? ତ chairman Cabinet Committee on Economic Affairs, ତ ଇକୋନୋମିକ୍ ଆଫେୟାର୍ସ ଆମର ଯେଉଁ ରହୁଛି, ସେଥିରେ କିଏ ଚେୟାରମ୍ୟାନ୍ ରହୁଛି ଆଉ ଯେତେ ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟି ଇକୋନୋମିକ୍ର ହେଉଛି, ଅର୍ଥନୀତିର ହେଉଛି, ସେଗୁଡ଼ାକୁ କିଏ ଇଏ କରୁଛନ୍ତି, ଆମର କ'ଣ କିଏ ଡିରେକ୍ଟ କରୁଛନ୍ତି? ତ ଅପସନ୍ ହେଲା Chief Election Economic Adviser of Government, Union Minister of Commerce and Trade, Union Minister of Finance, Union Prime Minister of India. ତ ଏହାର ସଠିକ୍ ଉତ୍ତର ହେଲା option D, Prime Minister of India. ତ ଭାରତର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ହେଉଛନ୍ତି ଯେତେ ଆମର କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସର head. When was the first round table conference held? ତ ଆମର ତିନିଟା ରାଉଣ୍ଡ ଟେବୁଲ୍ ହେଇଛି, first round table, second round table, third round table, ତିନିଟା ଗୋଲ ଟେବୁଲ୍ ବୈଠକ ହେଇଛି। କିଏ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା? 1927ରୁ 28, 30ରୁ 31, 36ରୁ 37, 33ରୁ 34। ତ ଫାଷ୍ଟ ରାଉଣ୍ଡ ଟେବୁଲ୍ କେବେ ହେଇଥିଲା? ପ୍ରଥମ ରାଉଣ୍ଡ ଟେବୁଲ୍ ଅପସନ୍ ବି, 1930ରୁ 31 ହେଇଥିଲା ଆମର ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ।
Which Governor General annexed the princely state of Sambalpur under policy of Doctrine of Lapse? ତ ଅପସନ୍ ଏ ରହିଲା Lord William Bentinck, Lord Dalhousie, Lord Wellesley, Lord Canning। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଲର୍ଡ଼ ଡେଲହାଉସି ହେଉଛନ୍ତି କ'ଣ ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଆମର ଯେଉଁ ପୋଷ୍ୟପୁତ୍ର ନୀତିର ପ୍ରୟୋଗକର୍ତ୍ତା। ତେଣୁ ସିଏ କ'ଣ କରିଥିଲେ? ଆନେକ୍ସ କରିଥିଲେ କାହାକୁ? ସମ୍ବଲପୁରକୁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ। ତାଙ୍କର କ'ଣ ପୋଷ୍ୟ ପୁତ୍ର ପାଇଁ ନିଜର ପୁଅ ନଥିଲେ, ତେଣୁ ସେଇଟାକୁ ବ୍ରିଟିଶକୁ ଅଧୀନକୁ ଅଣାଯାଇଥିଲା। ତ 1857 ସେ ଯୁଦ୍ଧ କରିଥିଲେ ଆମର କିଏ? ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ 1857 ଆମର ଯେଉଁ ଯୁଦ୍ଧ ହେଇଥିଲା ଆମର ସେପୋଇ ମ୍ୟୁଟିନି, ସେଥିରେ ମଧ୍ୟ ଭାଗ ନେଇଥିଲେ। Which energy is possessed by an object due to its motion? ତ କେଉଁ ଏନର୍ଜି ଏଟା ହେଉଛି? ତ ୟାର ସଠିକ୍ ଉତ୍ତର ହେଲା ପୋଟେନ୍ସିଆଲ ଏନର୍ଜି ନା ଇଲେକ୍ଟ୍ରିକାଲ ଏନର୍ଜି ନା ହିଟ୍ ଏନର୍ଜି ନା କାଇନେଟିକ୍ ଏନର୍ଜି। ତ ଗୋଟେ ଅବଜେକ୍ଟ ଯେତେବେଳେ ମୁଭ୍ କରେ, ଗତିଶୀଳ ବସ୍ତୁର କେଉଁ ଏନର୍ଜି ଥାଏ, କେଉଁ ଶକ୍ତି ତା ଭିତରେ ରହିଥାଏ? ତ ଗତିଶୀଳ ବସ୍ତୁର କେଉଁ ଶକ୍ତି ରୁହେ? ଗତିଶୀଳ ବସ୍ତୁରେ ରୁହେ ଆମର କ'ଣ? Kinetic energy. ତ ଏହାର ସଠିକ୍ ଉତ୍ତର ହେଲା option D, kinetic energy। Kinetic ଏନର୍ଜିର formula ହେଲା ହାଫ୍ ଏମ୍ ଭି ସ୍କୋୟାର। ଏମ୍ଟା ହେଲା ମାସ୍, ଭି ଫର୍ ଭେଲୋସିଟି। ନେକ୍ସଟ ପ୍ରଶ୍ନ ହେଲା, who among the following resolved that Swaraj Prapti, not Desh Mishran, should be the goal of Utkal Union Conference? ତ କିଏ କହିଥିଲେ ଯେ ସ୍ୱରାଜ ପ୍ରାପ୍ତି, ଦେଶ ମିଶ୍ରଣ ନୁହେଁ, ଆମର ସ୍ୱରାଜ ପ୍ରାପ୍ତି ହେଉଛି ଆମର ଉତ୍କଳ ୟୁନିୟନ କନଫରେନ୍ସର ଗୋଟେ ମକସଦ, ଆମର ରହୁଛି କ'ଣ ଆମର ଏମ୍, ଆମ ଲକ୍ଷ୍ୟ। କିଏ କହିଥିଲେ? ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ଭାଗୀରଥୀ ମଧୁସୂଦନ ଦାସ ନା ଭାଗୀରଥୀ ମହାପାତ୍ର? କିଏ କହିଥିଲେ? ଗୋପବନ୍ଧୁ ଦାସ କହିଥିଲେ କି ଆମର ସ୍ୱରାଜ ପ୍ରାପ୍ତି ହେଉଛି ଆମର ଅଧିକାର, ଦେଶ ମିଶ୍ରଣ ଆମର ଦରକାର ନାହିଁ, ଆମର ସ୍ୱରାଜ ପ୍ରାପ୍ତି ଦରକାର। In India, State Legislative Assembly elections are conducted by? ତ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ହଉ କି ଆମର ସେଣ୍ଟ୍ରାଲ ଇଲେକ୍ସନ୍ ହଉ, କିଏ କରେ? ଲୋକାୟୁକ୍ତ କରେ ନା ଷ୍ଟେଟ୍ ଇଲେକ୍ସନ୍ କମିଶନ କରେ, ଲୋକପାଳ କରେ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କରେ? ତାର ସଠିକ୍ ଉତ୍ତର option D, Election Commission of India କରେ। ତ ଆପଣମାନେ ବର୍ତ୍ତମାନ ପ୍ରଶ୍ନ ପଚାରିବେ, ତାହେଲେ ଏଇ ଯେଉଁ ଆମର ବାକି ରହିଲା ଯେଉଁ ଇଏ ଷ୍ଟେଟ୍ ଇଲେକ୍ସନ୍ କମିଶନ କ'ଣ କରେ? ତ ଇଏ କରେ କ'ଣ? ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହୁଏ, ତ୍ରିସ୍ତରୀୟ ଯେଉଁ ଇଲେକ୍ସନ୍ ହେଉଛି, ପଞ୍ଚାୟତ, ଜିଲ୍ଲାପାଳ, ଆମର ଜିଲ୍ଲା ପରିଷଦ, ତାପରେ ସମିତି ସଭ୍ୟ, ଏଗୁଡ଼ାକ ସବୁ ସିଏ କିଏ କରେ? ଷ୍ଟେଟ୍ ଇଲେକ୍ସନ୍ କମିଶନ କରେ। ସେଇଭଳି ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ ଷ୍ଟେଟ୍ ଇଲେକ୍ସନ୍ କମିଶନ କରାଏ। When was the Child Labour Prohibition Act and Regulation Act enacted by the Parliament of India? Option A ରହିଲା 1956, 1976, 1986, 1966। ତ Child Labour Prohibition and Regulation Act, ତ ଚାଇଲ୍ଡ ଲେବର ଆକ୍ଟଟା କେବେ ପାର୍ଲାମେଣ୍ଟ ଦ୍ୱାରା ଲାଗୁ କରାଯାଇଥିଲା? ଅପସନ୍ ଏ ରହିଲା 1956, 76, 86, 66। ଅପସନ୍ ସି 1986 ହେଉଛି ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, which is the smallest gland in human body? ତ ଲାର୍ଜେଷ୍ଟ ଗ୍ଲାଣ୍ଡ ଆପଣ ଜାଣିଛନ୍ତି ଲିଭର। ସ୍ମଲେଷ୍ଟ ଗ୍ଲାଣ୍ଡ କୋଉଟା? Pituitary gland, salivary gland, thyroid gland ନା ପିନିୟଲ ଗ୍ଲାଣ୍ଡ? ଆଉ ଥରେ, smallest gland in human body, ତ ପିଟ୍ୟୁଟାରୀ ଗ୍ଲାଣ୍ଡ ନା ସାଲିଭାରି ଗ୍ଲାଣ୍ଡ ନା ଥାଇରଏଡ୍ ଗ୍ଲାଣ୍ଡ ନା ପିନିୟଲ ଗ୍ଲାଣ୍ଡ? ତ ଅପସନ୍ ଡି ପିନିୟଲ ଗ୍ଲାଣ୍ଡ ହେଉଛି ଆମର ସବୁଠାରୁ smallest gland। SI unit of density, SI unit of density କ'ଣ? କେଜି ପର ମିଟର କ୍ୟୁବ୍ ନା କେଜି ମିଟର ନା kg square per meter cube ନା କେଜି ପର ମିଟର ସ୍କୋୟାର? ତ ଏହାର ସଠିକ୍ ଉତ୍ତର ହେଲା kg per meter cube। Option A ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, who among the following founded the Abhinav Bharat Society in 1904? ତ 1904ରେ ଅଭିନବ ଭାରତ ସୋସାଇଟି କିଏ ଗଢ଼ିଥିଲେ? ତ ଅପସନ୍ ଏ ରହିଲା ଚନ୍ଦ୍ରଶେଖର ଆଜାଦ, ରାସ ବିହାରୀ ବୋଷ, ବି.ଡି. ସାବରକର, ମଙ୍ଗଳ ପାଣ୍ଡେ। ତ ୟାର ସଠିକ୍ ଉତ୍ତର ଅପସନ୍ ସି, ବି.ଡି. ସାବରକର ଆଉ ତାଙ୍କ ଭାଇ ଗଣେଶ ଦାମୋଦର ସାବରକର ବନାଇଥିଲେ କ'ଣ? ଅଭିନବ ଭାରତ ସୋସାଇଟି 1904ରେ। Who among the following was arrested for their involvement in the Kalinga agitation? ତ କଳିଙ୍ଗ, ସରି, କନିକା ଆଗିଟେସନ୍। ତ କନିକା ଆନ୍ଦୋଳନରେ କିଏ ଏମାନଙ୍କ ମଧ୍ୟରୁ ଆରେଷ୍ଟ ହେଇଥିଲେ? ତ ଅପସନ୍ ଏ ରହିଲା ଗୌରୀଶଙ୍କର ରୟ ଆଣ୍ଡ ଚୌଧୁରୀ କାଶୀନାଥ ଦାସ, ଗୋପବନ୍ଧୁ ଦାସ ଆଣ୍ଡ ଭାଗୀରଥୀ ମହାପାତ୍ର, ନୀଳକଣ୍ଠ ଦାସ ଆଣ୍ଡ ରାଧାନାଥ ରାୟ, ସୁରେନ୍ଦ୍ର ନାଥ ଦାସ ଏବଂ ମଧୁସୂଦନ ଦାସ। କନିକା ଆନ୍ଦୋଳନ ଯେଉଁ ହେଇଥିଲା, କିଏ ସେଥିରେ କ'ଣ କରିଥିଲେ? ଜେଲ୍ ଆରେଷ୍ଟ ହେଇଥିଲେ।
ତ ଅପସନ୍ ଏ ନା ବି ନା ସି ନା ଡି, କୁହନ୍ତୁ ଶୀଘ୍ର ଶୀଘ୍ର। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ର ଯାଇଥିଲେ କ'ଣ ଜେଲ୍ ଯାଇଥିଲେ କନିକା ମୁଭମେଣ୍ଟ ପାଇଁ। ନେକ୍ସଟ ପ୍ରଶ୍ନ ହେଲା, the positively charged particle is in the modified cathode ray tube are known as. ତ ପଜିଟିଭଲି ଚାର୍ଜ ପାର୍ଟିକଲ କ୍ୟାଥୋଡ୍ ରେ ଟ୍ୟୁବ୍ରେ ଯେଉଁଟା ରୁହେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନ୍ୟୁଟ୍ରନ୍ କୁହାଯାଏ ନା ଅଲ୍ଟ୍ରାଭାୟୋଲେଟ୍ ରେ କୁହାଯାଏ ନା ଏକ୍ସରେ କୁହାଯାଏ ନା କାନାଲ ରେ କୁହାଯାଏ? ତ ଅପସନ୍ ଡି, କାନାଲ ରେ କୁହାଯାଏ। କାହାକୁ? ଆମର କ୍ୟାଥୋଡ୍ ରେରେ ଯେଉଁ ପଜିଟିଭ ଚାର୍ଜ ପାର୍ଟିକଲକୁ କୁହାଯାଏ କ'ଣ? କାନାଲ ରେ ମଧ୍ୟ କୁହାଯାଏ। Which of the following rivers flows between Vindhya range and Satpura range? Krishna, Narmada, Ganga, Yamuna. ତ ଏହାର ସଠିକ ଉତ୍ତର ହେଲା ବିନ୍ଧ୍ୟ ଆଉ ସତପୁରା ଭିତରେ କେଉଁ ନଦୀରେ ଯାଇଛି? ତ ଯାଇଛି ଅପସନ୍ ବି, ନର୍ମଦା ଯାଇଅଛି। ନେକ୍ସଟ ପ୍ରଶ୍ନ, which of the following is the largest state in India in terms of area? ତ ଏରିଆକୁ ଦେଖିଲେ ଆମର କେଉଁଟା ହେଉଛି ଲାର୍ଜେଷ୍ଟ ଷ୍ଟେଟ୍? କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ ନା ଆନ୍ଧ୍ରପ୍ରଦେଶ? ତ ଏହାର ସଠିକ ଉତ୍ତର ଅପସନ୍ ସି, ରାଜସ୍ଥାନ ହେଉଛି ସବୁଠାରୁ largest state in term of area. Largest state in term of population, ତାର ଲୋକ ସଂଖ୍ୟାରେ କେଉଁଟା ଅଧିକା? ତାର ଲୋକ ସଂଖ୍ୟାରେ ଅଧିକା ହେଲା ଉତ୍ତରପ୍ରଦେଶ। 74 ପଚାରିଲା, which of the following article of Indian Constitution guarantees the equality of opportunity in matter of public employment? ତ ପବ୍ଲିକ ଏମ୍ପ୍ଲୟମେଣ୍ଟରେ ଆମର ସମାନତାର ଅଧିକାର ବୋଲି କେଉଁ ଆମର ଆର୍ଟିକଲ ଦେଉଛି? ତ ଆର୍ଟିକଲ 20 ଦେଉଛି, ଆର୍ଟିକଲ 16 ଦେଉଛି ନା ଆର୍ଟିକଲ 14 ଦେଉଛି ନା ଆର୍ଟିକଲ 13 ଦେଉଛି? ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଆର୍ଟିକଲ 16 ଦେଉଛି। ତ ଆର୍ଟିକଲ 14 ହେଲା ଇକ୍ୱାଲିଟି ବିଫୋର ଲ। ଆର୍ଟିକଲ 15 ହେଲା prohibition of discrimination against race, caste, sex, etc., etc. Article 16 ହେଲା କ'ଣ? ଆର୍ଟିକଲ 16 ହେଲା ଏଇଟା ଯେଉଁଟା କହିଲା equality of opportunity matter in public employment. Article 17 ହେଲା ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଆର୍ଟିକଲ 18 ହେଲା, ଆର୍ଟିକଲ 18, ଆର୍ଟିକଲ 18 କାହା ସହ ଜଡ଼ିତ? ଆର୍ଟିକଲ 18 ଜଡ଼ିତ ଆବୋଲିସନ୍ ଅଫ୍ ଟାଇଟେଲ। ତ ଟାଇଟେଲ ରାଜାଧିରାଜ, ମହାରାଜା ସବୁ ଉଚ୍ଛେଦ ହେବ। ତ ଏଗୁଡ଼ା ହେଲା ଆମର କ'ଣ 14ରୁ 18 ମୁଁ କହିଥିଲି କେଉଁଟା ରାଇଟ୍ ଟୁ ଇକ୍ୱାଲିଟି ଆମର କହିଥିଲି। Which of the following is fibre crop in India? ତ ଫାଇବର କ୍ରପ୍ କେଉଁଟା? କୋକୁଆ, ରାଇସ୍, ଜୁଟ୍, ରବର। ତ ଏହା ସଠିକ୍ ଉତ୍ତର ଅପସନ୍ ସି, ଜୁଟ୍ଟା ହେଉଛି ଫାଇବର କ୍ରପ୍ ଗୋଟେ। 76, who among the following administer the oath of office to Vice President of India? ତ ଭାଇସ୍ ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାନ୍ତି? Prime Minister of India, Chief Justice of India, President of India, Speaker of Lok Sabha. ତ ସଠିକ ଉତ୍ତର ହେଲା option C, President of India. ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟକୁ କ'ଣ କରନ୍ତି? ଶପଥ ପାଠ କରାନ୍ତି। In which of the following states Narora atomic station is located? Andhra Pradesh, Uttar Pradesh, Himachal Pradesh, Madhya Pradesh. Narora atomic station କେଉଁଠି ଅଛି? ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ତ ଏର ସଠିକ ଉତ୍ତର ଅପସନ୍ ବି, ଉତ୍ତରପ୍ରଦେଶ ଅଛି ନରୋରା ଆଟମିକ୍ ଷ୍ଟେସନ। କୁଦନକୁଲମ ଅଛି ତାମିଲନାଡୁରେ। ଇମ୍ପୋର୍ଟାଣ୍ଟ, ମନେ ରଖିବେ ଯେଗୁଡ଼ାକ important. Who among the following started the Bengali weekly newspaper Sambad Kaumudi? Raja Rammohan Roy, Bankim Chandra Chatterjee, B R Ambedkar, Bipin Chandra Pal. ତ ସମ୍ବାଦ କୌମୁଦୀ କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ଏ, ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ। In which of the following state Pachmarhi Biosphere Reserve? Pachmarhi biosphere ରିଜର୍ଭଟା କେଉଁଠି ଅଛି? ତ ଅପସନ୍ ଏ ରହିଲା ରାଜସ୍ଥାନରେ, ଝାଡ଼ଖଣ୍ଡରେ, ଓଡ଼ିଶାରେ, ମଧ୍ୟପ୍ରଦେଶରେ। ତ ପଚମାରୀ ବାୟୋସ୍ଫିୟର ରିଜର୍ଭଟା କେଉଁଠି ଅଛି? ଅପସନ୍ ଡି, ମଧ୍ୟପ୍ରଦେଶରେ ଅଛି ପଚମାରୀ ବାୟୋସ୍ଫିୟର ରିଜର୍ଭଟା। Which article of Indian Constitution prohibit forced labour? ତ ଫୋର୍ସଡ ଲେବର ପାଇଁ କେଉଁ ଆର୍ଟିକଲଟା ପ୍ରୋହିବିଟ୍ କରିଛି? Article 23, Article 30, Article 18, Article 26। ତ ଆର୍ଟିକଲ 18 ଆପଣଙ୍କୁ କହିଥିଲି କ'ଣ? ଆର୍ଟିକଲ 18 ହେଲା ଆବୋଲିସନ୍ ଅଫ୍ ଟାଇଟେଲ। ତ ଏଇଟା କହିଲି। ଆର୍ଟିକଲ ଆଉ କ'ଣ ରହିଲା? ତ ଫୋର୍ସଡ ଲେବରକୁ ରକ୍ଷା କରୁଛି କେଉଁଟା? ଶୋଷଣ ବିରୁଦ୍ଧ ଅଧିକାର ଆର୍ଟିକଲ 23 ରହୁଛି। Where is the ASEAN Secretariat situated? ASEAN Secretariat କେଉଁଠି ଅଛି? ଅପସନ୍ ଏ ରହିଲା ମାନିଲା, ଜାକର୍ତ୍ତା, ବ୍ୟାଙ୍କକ୍, ବେଜିଂ। ତ ଏସିଆନର ହେଡ଼କ୍ୱାର୍ଟର କେଉଁଠି ଅଛି? ମାନିଲାରେ ନା ଜାକର୍ତ୍ତାରେ ନା ବ୍ୟାଙ୍କକ୍ରେ ନା ବେଜିଂରେ? ତ ଏହାର ସଠିକ ଉତ୍ତର ହେଲା ଜାକର୍ତ୍ତା। ଅପସନ୍ ବି ହେଲା ଏଠି ସଠିକ ଉତ୍ତର। ଜାକର୍ତ୍ତା ହେଉଛି ଏସିଆନର ସେକ୍ରେଟେରିଏଟ୍ ଅଛି। Amaravati is the capital of?
ତ ଅମରାବତୀ କାହାର କ୍ୟାପିଟାଲ? ଅପସନ୍ ଏ ରହିଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ। ଅମରାବତୀ କାହାର କ୍ୟାପିଟାଲ? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ। ତ ଅପସନ୍ ଏ ହେଲା ସଠିକ ଉତ୍ତର। ଆନ୍ଧ୍ରପ୍ରଦେଶ ହେଉଛି, ସରି, ଅମରାବତୀ ହେଉଛି ଆନ୍ଧ୍ରପ୍ରଦେଶର capital. Where did Paika Rebellion takes place? ତ ପାଇକ ରିବେଲିୟନ କେବେ କେଉଁଠି ହୋଇଥିଲା? ଅପସନ୍ ଏ ରହିଲା ପଞ୍ଜାବ, କେରଳ, ଉତ୍ତରପ୍ରଦେଶ, ଓଡ଼ିଶା। ତ ପାଇକ ରିବେଲିୟନ କେଉଁଠି ହେଇଥିଲା? ଅପସନ୍ ଡି, ଓଡ଼ିଶାରେ ହେଇଥିଲା। 1817ରେ ହେଇଥିଲା ପାଇକ ରିବେଲିୟନ। 1803ରେ ହେଇଥିଲା କ'ଣ? ଖୋର୍ଦ୍ଧା ରିବେଲିୟନ। ନେକ୍ସଟ ପ୍ରଶ୍ନ, in Odisha which river forms Barehipani Falls? ତ ବରେହିପାଣି ଫଲ୍ସ କିଏ କରିଛି? ବରେହିପାଣି highest fall in Odisha, highest fall in Odisha, Barehipani waterfall. Budhabalanga, Indravati, Nagavali, Salandi. ତ କିଏ କରୁଛି? ଅପସନ୍ ଏ, ବୁଢ଼ାବଳଙ୍ଗ କରୁଅଛି। କ'ଣ? ବରେହିପାଣି ୱାଟରଫଲ୍ଟା ବୁଢ଼ାବଳଙ୍ଗ ରିଭରରେ ହେଉଅଛି। Jamia Millia Islamia, an institution, was originally established in which of the following places? କେଉଁ ଜାଗାରେ ଜାମିଆ ମିଲିଆ ଇସଲାମିଆ ଇନଷ୍ଟିଟ୍ୟୁସନଟା ଗଢ଼ା ହେଇଥିଲା? ଅଲିଗଡ଼ ନା କୋଲକାତା ନା ହାଇଦ୍ରାବାଦ ନା ଶ୍ରୀନଗର? ତ ଏହାର ସଠିକ ଉତ୍ତର ଅପସନ୍ ଏ, ଅଲିଗଡ଼ରେ ଗଢ଼ା ହେଇଥିଲା। କ'ଣ? ଜାମିଆ ମିଲିଆ ଇସଲାମିଆ। When no more solute can be dissolved in a solution at a given temperature, it is called as? ଯେତେବେଳେ ଗୋଟେ ସଲ୍ୟୁସନରେ, ମାନେ ଗୋଟେ ଦ୍ରବଣରେ ଆଉ ମାନେ ଅଧିକା ଆମେ ଦ୍ରବ ମିଶାଇ ପାରିବାନି, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅନସାଚୁରେଟେଡ୍ ସଲ୍ୟୁସନ୍ ନା ପରମାନେଣ୍ଟ ସଲ୍ୟୁସନ୍ ନା କୋଲୋଡିଆଲ ସଲ୍ୟୁସନ୍ ନା ସାଚୁରେଟେଡ୍ ସଲ୍ୟୁସନ୍? ତାକୁ କୁହାଯାଏ ସାଚୁରେଟେଡ୍ ସଲ୍ୟୁସନ୍, ପୃକ୍ତ ଦ୍ରବଣ। କ'ଣ କୁହାଯାଏ? ପୃକ୍ତ ଦ୍ରବଣ, ପୃକ୍ତ ଦ୍ରବଣ। ନେକ୍ସଟ ପ୍ରଶ୍ନ, who among the following Delhi Sultans introduced the system of branding horses? ତ ଦାଗ ସିଷ୍ଟମଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଅପସନ୍ ଏ ରହିଲା ଆଲାଉଦ୍ଦିନ ଖିଲଜି, ରେଜିଆ ସୁଲତାନ, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ତ କ'ଣ ଦେଲା? ବ୍ରାଣ୍ଡିଂ ହର୍ସେସ୍ ମାନେ ଦାଗ ସିଷ୍ଟମଟା କିଏ ଆଲାଉ କରିଥିଲା? ଦାଗ ସିଷ୍ଟମ ଅପସନ୍ ଏ, ଆଲାଉଦ୍ଦିନ ଖିଲଜି କରିଥିଲା। 88 number question, Eravikulam National Park is located in which of the following Indian states? ତ ଏରାବିକୁଲମ, ଅପସନ୍ ଏ ରହିଲା ଗୋଆ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ। ତ ଏରାବିକୁଲମ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି, ଏଇଟା ଆପଣମାନଙ୍କୁ ପ୍ରଶ୍ନ। ତ ଏରାବିକୁଲମ ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଅପସନ୍ ସି, କେରଳରେ ଅଛି। ନେକ୍ସଟ ପ୍ରଶ୍ନ, which among the following has been adjudged the top rank state among the general category states in the state ranking index of National Food Security Act? ତ NFSAରେ କେଉଁ ରାଜ୍ୟଟା ଜେନେରାଲ କ୍ୟାଟେଗୋରୀ ଷ୍ଟେଟ୍ ମାନଙ୍କ ମଧ୍ୟରେ ଟପ୍ରେ ଥିଲା? ଓଡ଼ିଶା, ଆନ୍ଧ୍ର, ତାମିଲନାଡ଼ୁ, ଗୋଆ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଓଡ଼ିଶା ରହିଥିଲା ଟପ୍ରେ। Which of the following is an airborne disease? ତ ଅପସନ୍ ଏ ରହିଲା typhoid, hepatitis A, measles, cholera. ତ ଏହାର ସଠିକ ଉତ୍ତର ହେଲା ନା, ଏଇଟା ବି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। Typhoid, hepatitis A, measles, cholera, easy କ୍ୱେଶ୍ଚିନ୍ସଟା, ତେଣୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଏଇଟା ବି ଜଣାଇବେ। Next question, Periyar E.V. Ramaswamy has started which of the following reforms? ତ ଏକା ମୁଭମେଣ୍ଟ ନା self respect movement, justice movement, Akhali movement? Periyar E.V. Ramaswamy କ'ଣ ଷ୍ଟାର୍ଟ କରିଥିଲେ? ତ ସେ ଷ୍ଟାର୍ଟ କରିଥିଲେ option B, self respect movement start କରିଥିଲେ। 92 question number question, which of the following is a biodegradable material? ତ ବାୟୋଡିଗ୍ରେଡେବଲ୍ ମାଟେରିଆଲ କେଉଁଟା ଏମାନଙ୍କ ମଧ୍ୟରୁ? ଟିନ୍, ଉଡ୍, ଆଲୁମିନିୟମ, ପ୍ଲାଷ୍ଟିକ୍। ତ ଏମାନଙ୍କ ମଧ୍ୟରୁ କେଉଁଟା ବାୟୋଡିଗ୍ରେଡେବଲ୍? ତ କେଉଁଟା କ୍ଷୟ ହେଇଯିବ? ତ ଅପସନ୍ ବି ରହିଲା ସଠିକ ଉତ୍ତର, wood. The Cartagena Protocol is related to? ତ କାର୍ଟାଜେନା ପ୍ରୋଟୋକଲ୍ କାହା ସହ ଜଡ଼ିତ? ଅପସନ୍ ରହିଲା biosafety, persistent of organic pollutants, green house gases, ozone layer. କୁହନ୍ତୁ କାର୍ଟାଜେନା ପ୍ରୋଟୋକଲ୍। ୟା ପୂର୍ବରୁ କ୍ୱେଶ୍ଚିନ୍ଟା କରିଥିଲି, ସୋ ଏଟାକୁ ଆଉ ଥରେ ମୁଁ ଫଲୋ କରୁନି। ଏଟା ଆପଣମାନେ ମଧ୍ୟ କମେଣ୍ଟ ଜଣାଇବେ। ୟା ପୂର୍ବରୁ ଏଇ କ୍ୱେଶ୍ଚିନ୍ ହେଇଛି। ନେକ୍ସଟ ପ୍ରଶ୍ନ, which country assisted India to establish Kudankulam nuclear plant? Kudankulam କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ତ କିଏ ଆସିଷ୍ଟ କରିଥିଲା? ଫ୍ରାନ୍ସ, USA, Japan, Russia. କୁନ୍ଦନକୁଲମରେ କିଏ ହେଲ୍ପ କରିଛି? ତ ଅପସନ୍ ଡି, ଆମର ଭାରତର ସଚ୍ଚା ମିତ୍ର Russia. 95, the UNESCO Kalinga Prize is given in the field of? ତ କଳିଙ୍ଗ ପ୍ରାଇଜ୍ଟା କେଉଁ କ୍ଷେତ୍ରରେ ଦିଆଯାଏ?
Literature, painting, architecture, science. ତ କଳିଙ୍ଗ ପ୍ରାଇଜ୍ କଳା, ସ୍ଥାପତ୍ୟ ନା କ'ଣ ବିଜ୍ଞାନ କ୍ଷେତ୍ରରେ ଦିଆଯାଏ? ତ ଏହା ସଠିକ ଉତ୍ତର ଅପସନ୍ ଡି, ବିଜ୍ଞାନ କ୍ଷେତ୍ରରେ ଦିଆଯାଏ କ'ଣ ଆମର କଳିଙ୍ଗ prize. Who was the founder of Rashtrakuta dynasty? ତ important dynasty and their founder, ଏଇଟା ବି ଗୋଟେ ମାରିଦେବେ ଓଡ଼ିଶା ବିଶେଷ ଜ୍ଞାନ ବାଇ ଓଡ଼ିଶା ବିଶେଷ ଜ୍ଞାନ ଆସିଯିବ। ଦାନ୍ତି ଦୁର୍ଗ ହେଲା ଏହାର ସଠିକ ଉତ୍ତର। 97 ନମ୍ବର କ୍ୱେଶ୍ଚିନ୍କୁ ମୁଁ କରିବା। The Jaintia Hills are located in which among the following states? Bihar, Meghalaya, Rajasthan, Tripura. ତ ୟା ପୂର୍ବରୁ ଆପଣମାନଙ୍କୁ ଯେତେବେଳେ ଲୁହାସି ହିଲ୍ କଥା କହୁଥିଲି, ସେଠି କହିଥିଲି ଗାରୋ, ଖାସି, ଜୟନ୍ତିଆ ହେଉଛି କେଉଁଠି? ଅପସନ୍ ବି, ମେଘାଳୟରେ ରହୁଅଛି। ନେକ୍ସଟ ପ୍ରଶ୍ନ, Who among the following became the first Native American woman to go to space? Option ହେଲା ଆଣ୍ଡ୍ରିଉ ଲୁଇସ୍, ଡାଇନା ବେନ୍ଥି ମୋଣ୍ଟେକ୍, ନିକୋଲେ ମ୍ୟାନ୍। ତ ଫାଷ୍ଟ ନେଟିଭ୍ ଆମେରିକାନ ଓମ୍ୟାନ୍ କିଏ ଯାଇଥିଲା? ଆଣ୍ଡ୍ରିଉ ଲୁଇସ୍, ଡାଇନା ବେନ୍ଥି ମୋଣ୍ଟେକ୍, ନିକୋଲେ ମ୍ୟାନ୍। ତ ନିଶ୍ଚିତ ରୂପେ ଆପଣ ଜାଣିଥିବେ, ଜାଣିନାହାନ୍ତି କହିଦେଉଛି ମୁଁ। ଏହାର ସଠିକ ଉତ୍ତର ହେଲା option D, Nicole man ହେଲା ଏହାର ସଠିକ ଉତ୍ତର ଯେ first American woman to go to space. Which inscription mentions that Kharavela belong to Mahameghavahana family of Chedi clan? ତ ଚେଦି କ୍ଲାନ୍ର ମହାମେଘ ବାହନ ପରିବାରରୁ ଖାରବେଳ ବିଲଙ୍ଗ କରୁଛନ୍ତି ବୋଲି କେଉଁ ଇନସ୍କ୍ରିପସନରେ ମେନସନ୍ କରାଯାଇଛି? ଅପସନ୍ ଏ ଦେଲା ହାତୀଗୁମ୍ଫା ଇନସ୍କ୍ରିପସନ୍, ଦ୍ରାକ୍ଷରମ ରାମ ଇନସ୍କ୍ରିପସନ୍ ନା ସୀମାଞ୍ଚଳମ ଇନସ୍କ୍ରିପସନ୍ ନା କୋନ୍ଦାବିଡ଼ୁ ଇନସ୍କ୍ରିପସନ୍। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ହେଇଛି ଯେ ସେ ମହାମେଘବାହନ ଫ୍ୟାମିଲି ଚାଦି କ୍ଲାନ୍ରୁ ବିଲଙ୍ଗ କରୁଛନ୍ତି। ଅପସନ୍ କ୍ୱେଶ୍ଚିନ୍ ନମ୍ବର 100। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ସ। ବହୁତ ହି ଆପଣମାନେ ପେସେନ୍ସ ଦେଇକି ଯେଉଁମାନେ କ୍ଲାସ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ପେସେନ୍ସରେ କ୍ଲାସ୍ ଦେଖିଲେ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍, ଆପଣଙ୍କୁ ବହୁତ ହେଲ୍ପ କରିବ, ବହୁତ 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 ହେଲ୍ପ କରିବ। ଯେକୌଣସି ବି ଏକ୍ଜାମ୍ ହେଉ, ସ୍ପେଶିଆଲି ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ରେ ଏ କ୍ଲାସ୍ଟା ଯଦି ଦେଖିନାହାନ୍ତି, ନିଶ୍ଚିତ ରୂପେ ଆପଣମାନେ ବହୁତ ଜିନିଷ ଲସ୍ କରିବେ। ତ ଲାଷ୍ଟ କ୍ୱେଶ୍ଚିନ୍, ଆଟ୍ ପ୍ରେଜେଣ୍ଟ, ହଁ, ଏ କ୍ଲାସ୍ର PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ କେଉଁଠି? ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ମିଳିଯିବ। At present, how many high courts are there in India? ତ କେତେଟା ହାଇକୋର୍ଟ ଅଛି ବର୍ତ୍ତମାନ? 36, 29, 30, 25। ତ ଏହାର ସଠିକ ଉତ୍ତର ଅପସନ୍ ଡି, 25ଟି ହାଇକୋର୍ଟ ବର୍ତ୍ତମାନ ଅଛି। ତ ଆଜି ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ଗୋଟେ ଆପଣମାନଙ୍କ ମାରାଥନ୍ ଆଣିଛି, ତ କିଛି ନୂଆ ଆଣିବାକୁ ଚେଷ୍ଟା କରିଛି। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ, ପ୍ଲିଜ୍ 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 ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କୁହନ୍ତୁ ନାହିଁ, କହୁନାହିଁ, କିନ୍ତୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ରୂପେ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।